ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ ହୋସ ହୋସ। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଭିଉଅର୍ସ, ମୁଁ ଶୋଭନା ଆପଣମାନଙ୍କୁ ସ୍ୱାଗତ କରୁଛି ଓଟିଭିର ଖାସ୍ ଏବଂ ଆପଣମାନଙ୍କର ପ୍ରିୟ show Patra Electronics presents The Great Odisha Political Circus କୁ। ଦର୍ଶକ ବନ୍ଧୁ, ଆମେ ବେଳେ ବେଳେ ଆପଣଙ୍କୁ ସତରେ ଆସିକି କହୁନା ଯେ ଆମ ପାଖରେ ଇସ୍ୟୁ ନାହିଁ ବୋଲି, ବହୁତ କଷ୍ଟରେ ଇସ୍ୟୁ ଯୋଗାଡ଼ କରୁଛୁ। କିନ୍ତୁ ଗତ କିଛି ଦିନ ଭିତରେ ଯାହା ସବୁ ହେଇଛି, ଆମ ପାଖରେ ଇସ୍ୟୁ ପୁରା ଭରମାର ହେଇକି ଥିଲା। ଆଉ ତା ଭିତରୁ କିଛି ଖାସ୍ ଇସ୍ୟୁ ସିଲେକ୍ଟ କରିକି ଆପଣଙ୍କ ପାଇଁ ବଢିଆ ପରଫର୍ମାନ୍ସ ହିସାବରେ ରେଡି କରିକି ଆମେ ନେଇ ଆସିଛୁ ଆପଣଙ୍କର favourite show Patra Electronics presents The Great Odisha Political Circus. ତେବେ ଆଜିର ଏପିସୋଡ ତ ଆରମ୍ଭ କରିବା, କିନ୍ତୁ ଏପିସୋଡ ଯାହାଙ୍କ ପାଇଁ ଚାଲୁଛି, ମାନେ ଆମର ପରଫର୍ମର୍ସ ମାନଙ୍କୁ, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା with a loud round of applause. ବହୁତ ବହୁତ ସ୍ୱାଗତ। ତେବେ ଆର୍ଟିଷ୍ଟ ଭାଇମାନଙ୍କର ସ୍ୱାଗତ ପର୍ବ ପରେ ଆସନ୍ତୁ ଆରମ୍ଭ କରିବା ଜଜେସ୍ ମାନଙ୍କର ପରିଚୟ ପର୍ବ। ଆମ ସହିତ ପ୍ରେଜେଣ୍ଟ ଅଛନ୍ତି ଆପଣ ସମସ୍ତଙ୍କର ଅତି ପ୍ରିୟ ଶ୍ରୀଯୁକ୍ତ ଜ୍ଞାନ ହୋତା। ନମସ୍କାର ଜ୍ଞାନ ଭାଇ, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଜ୍ଞାନ ଭାଇଙ୍କ ସହିତ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ଅଛନ୍ତି କମ୍ୟୁନିଷ୍ଟ ଲିଡର ଆଣ୍ଡ ବିଶିଷ୍ଟ ଶ୍ରମିକ ନେତା ଶ୍ରୀ ରାମକୃଷ୍ଣ ପଣ୍ଡା ମହୋଦୟ। ନମସ୍କାର ସାର୍, ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ବହୁତ ପସନ୍ଦ କରନ୍ତି ବୋଲି ଆମେ ଜାଣିଛୁ, ଆଉ ସେଥିପାଇଁ ଆମେ ଯେତେବେଳେ ରିକ୍ୱେଷ୍ଟ କରୁ ଆପଣ ଗେଷ୍ଟ ଜଜ୍ ଭାବରେ ପ୍ରେଜେଣ୍ଟ ବି ରୁହନ୍ତି। ତେବେ ଆଜିର ଅଧ୍ୟାୟ ପାଇଁ ଆପଣ କଣ କହିବାକୁ ଚାହିଁବେ?
ପଲିଟିକାଲ ସର୍କସ ପଲିଟିକାଲ ସାଟାୟାର ଭାବରେ ଦିନକୁ ଦିନ ଅଧିକରୁ ଅଧିକ ଆଦୃତ ହେଉଛି ଏବଂ ସାଧାରଣ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହେଇଛି। ମୁଁ ଗତ ଥର ବି କହୁଥିଲି, ଏଥର ମଧ୍ୟ କହୁଛି, ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି ସେମାନଙ୍କ ପାଇଁ ନିଜକୁ ଆହୁରି ଅଧିକ ରେକ୍ଟିଫାଇ କରି ଆଗକୁ ଯିବା ପାଇଁ ଇଏ ନିଶ୍ଚିତ ଭାବରେ ସାହାଯ୍ୟକାରୀ ହେଉଛି ଏବଂ ଓଡ଼ିଶାର ସାଧାରଣ ଲୋକଙ୍କ ଭିତରେ ମଧ୍ୟ ରାଜନେତାଙ୍କ ପ୍ରତି, ରାଜନୀତି ପ୍ରତି ଏବଂ ଯେଉଁ ସବୁ କରେଣ୍ଟ ଇସ୍ୟୁ ଥାଏ ସେ ସମ୍ପର୍କରେ ଅଧିକ ସଚେତନ କରୁଛି, ସେମାନଙ୍କୁ ମାନସିକ ଭାବରେ ପ୍ରସ୍ତୁତ କରୁଛି। ତେଣୁ ମୁଁ ପଲିଟିକାଲ ସର୍କସର ପରିବାରକୁ ଧନ୍ୟବାଦ ଦଉଛି ଏବଂ ଏ ଯୋଉ ଶୋର ମୁଁ କାମନା କରୁଛି ଯେ ଆହୁରି ଆଗକୁ ଆଗକୁ ବଢୁ।
Thank you so much, sir. ଆଉ ଆମର ବି କାମନା ଯେ ଆପଣ ଆଜିର ଏପିସୋଡକୁ ବି ସବୁଦିନ ଭଳିଆ ଏନ୍ଜୟ କରନ୍ତୁ। ଆଉ ଗୋଟେ ବଢିଆ ୱିଶ ଅଛି ଯେ ଜ୍ଞାନ ଭାଇଙ୍କ ଠାରୁ ସେମିତି ଚମତ୍କାର କମାଲ ଧମାଲ କମେଣ୍ଟସ ମିଳୁ, ନା କଣ ଭାଇମାନେ? Okay, so looking forward to the judges' comments. ବର୍ତ୍ତମାନ ଯିବା ଆମର ଇସ୍ୟୁ ଆଡକୁ। କହୁଥିଲି ନା ବହୁତ ଗୁଡେ ଇସ୍ୟୁ ଥିଲା, ଖୋଜି ଖୋଜି ବଢିଆ ବଢିଆ ଇସ୍ୟୁ ସିଲେକ୍ଟ କରୁଛୁ। ପ୍ରଥମ ଇସ୍ୟୁ ଆଡକୁ ଯିବା। ୱେଲ୍, ଦାମ ବାବୁ ଆମ ରାଜନୀତି ପାଇଁ ବହୁତ ସ୍ପେଶାଲ। ରାଜନୀତି ପାଇଁ ହୁଅନ୍ତୁ ବା ନ ହୁଅନ୍ତୁ, ଆମ କାର୍ଯ୍ୟକ୍ରମ ପାଇଁ ତ ଭାଇ ବହୁତ ବହୁତ ଜାଦା ସ୍ପେଶାଲ, କାହିଁକି ନା ତାଙ୍କର ଗୋଟେ ପଦ ଆମ ପାଇଁ ସ୍କ୍ରିପ୍ଟର ଖୋରାକ ଯୋଗାଏ। ସେମିତି ତାଙ୍କର ଗୋଟେ କଥା ପାଇଁ ବିଜେଡି ଦଳ ଭିତରେ ଗରମା ଗରମ ଆଲୋଚନା ଚାଲିଛି। ଆଉ ଏସବୁ ଆଲୋଚନା ଶୁଣିବା ପରେ ଦାମ ବାବୁଙ୍କ ମୁଖରୁ କଣ ନିଃସୃତ ହଉଛି ସେ କଥା ଆଉ କିଏ କହିବେ? ସେଇ ତ ଜଣେ ଅଛନ୍ତି, ବୋଲଗଡ ଏକ୍ସପ୍ରେସ ବ୍ରଜ ବିହାରୀ ସୁବୁଧି। ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ଆଉ ଏନ୍ଜୟ କରିବା ତାଙ୍କର ଏକ୍ସପ୍ରେସ ପରଫର୍ମାନ୍ସ।
ଆପଣମାନେ ଓଡ଼ିଶା ମାଟିରେ ନେତା ଦେଖିଥିବେ ବହୁତ, ଆପଣମାନେ ଓଡ଼ିଶା ମାଟିରେ ନେତା ଦେଖିଥିବେ ବହୁତ। ଗ୍ୟାରେଣ୍ଟି ଦଉଛି, ମୋ ଭଳିଆ ନେତା ଜନ୍ମ ନେବେନି ଆଉ ତ। ମୁଁ ଗ୍ୟାରେଣ୍ଟି ଦଉଛି, ମୋ ଭଳିଆ ନେତା ଜନ୍ମ ନେବେନି ଆଉ ତ। ମୋର କଥା କମ, କାମ ବହୁତ। ମୋର କଥା କମ, କାମ ବହୁତ। ମୁଁ ସମବାୟ ଅବକାରୀ ମନ୍ତ୍ରୀ ବାବୁ ଦାମୋଦର ରାଉତ। ମୁଁ ସମବାୟ ଅବକାରୀ ମନ୍ତ୍ରୀ ବାବୁ ଦାମୋଦର ରାଉତ। ଗ୍ୟାରେଣ୍ଟି ଦଉଛି, ମୋ ଭଳିଆ ନେତା ଜନ୍ମ ନେବେନି ଆଉ ତ, ଜନ୍ମ ନେବେନି ଆଉ ତ। ମୁଁ ଦାମୋଦର ରାଉତ। ମୁଁ ଦାମ ବାବୁ କିଭଳିଆ ଲୋକ ଜାଣନ୍ତି ଓଡ଼ିଶା ସାରା।
ମୁଁ ଦାମ ବାବୁ କିଭଳିଆ ଲୋକ ଜାଣନ୍ତି ଓଡ଼ିଶା ସାରା। ଆରେ ମୋ ବିରୁଦ୍ଧରେ ଲାଗିଛନ୍ତି ଏ ଦେବାଶିଷ ସାନ୍ତରା, ମୋ ବିରୁଦ୍ଧରେ ଲାଗିଛନ୍ତି ଏ ଦେବାଶିଷ ସାନ୍ତରା। ସିଏ କୁଲା ଢାଉଁ ଢାଉଁ କରୁଛନ୍ତି, ମୁଁ କଂସାରୀ ଘରର ପାରା, ମୁଁ କଂସାରୀ ଘରର ପାରା। କାହାରି କି ମୋର ଡରିବାର ନାହିଁ, ମୁଁ ଚାରି ଦୌଡ଼ି କଟା। କାହାରି କି ମୋର ଡରିବାର ନାହିଁ, ମୁଁ ଚାରି ଦୌଡ଼ି କଟା। ମୋ ଦେହରେ ଲାଗିନି ଦୁର୍ନୀତି ଛିଟା, ମୋଠି ଲାଗିନି ଦୁର୍ନୀତି ଛିଟା। ଅଣ୍ଡା ମାଡ଼ କରି ମତେ ମଧ୍ୟ କେହି କରିନାହାନ୍ତି ହଟ ହଟା। ଅଣ୍ଡା ମାଡ଼ କରି ମତେ କେହି ମଧ୍ୟ କରିନାହାନ୍ତି ହଟ ହଟା। ଏଇ ପଦିଏ କଥା କହିଦେଲି ବୋଲି ଚାଲିଅଛି ଚଷୁକୁଟା। ଏଇ ପଦିଏ କଥା କହିଦେଲି ବୋଲି ଚାଲିଅଛି ଚଷୁକୁଟା। ନା, ଏଇ ପଦିଏ କଥା କହିଦେଲି ବୋଲି ଚାଲିଅଛି ଚଷୁକୁଟା। ମୁଁ କୁଆଡେ କଂଗ୍ରେସ ପ୍ରଭାରୀ, ପଦ୍ମଦଳ ଉପଦେଷ୍ଟା। ମୁଁ କୁଆଡେ କଂଗ୍ରେସ ପ୍ରଭାରୀ, ପଦ୍ମଦଳ ଉପଦେଷ୍ଟା। ପୁଣି କଟକ ମେୟର ଅନିତା ବେହେରା ବିଦା ହେବା ଘଟଣାରେ ମୁଁ ଖାଲି କହିଛି ଠିକ ହେଲାନି, ବାଧିଗଲା ଏତିକିରେ। ମୁଁ ଖାଲି କହିଛି ଠିକ ହେଲାନି, ବାଧିଗଲା ଏତିକିରେ। ତମର କଣ ଯାଇଛି କିରେ? ତମର କଣ ଯାଇଛି କିରେ? ଆରେ ବିଷ୍ଣୁ ଦାସ ଆଉ ଦେବାଶିଷ ଲାଗିଗଲେ ମୋ ବିରୁଦ୍ଧରେ। ବାବୁ ଦେବାଶିଷ, ବିଷ୍ଣୁ ଦାସ ପରା ଲାଗିଲେ ମୋ ବିରୁଦ୍ଧରେ। ଆରେ ମୋ ବିରୁଦ୍ଧରେ ଗୁପ୍ତ ବୈଠକ ପୁଣି ଦାବି ଥିଲେ ଦେବାଶିଷ। ମୋ ବିରୁଦ୍ଧରେ ଗୁପ୍ତ ବୈଠକ ପୁଣି ଡାକିଥିଲେ ଦେବାଶିଷ। ମୁଁ ଗୋଟେ ଲୋକ କାହା ବିଶ୍ୱାସରେ ଦେଇନାହିଁ ମୁଁ ବିଷ। ମୁଁ ଗୋଟେ ଲୋକ କାହା ବିଶ୍ୱାସରେ ବିଷେଇ ନାହିଁ ମୁଁ ବିଷ। ଆରେ ମୁଁ ହଳାହଳ ବିଷ, ମୁଁ ହଳାହଳ ବିଷ। ଆଉ ମୋର କଣଟା ଆଲୁଅ କରିବେ ସଭାପତି ବିଷ୍ଣୁ ଦାସ? ନାଇଁ, ମୋର କଣଟା ଆଲୁଅ କରିବେ ସଭାପତି ବିଷ୍ଣୁ ଦାସ? ଆରେ ବିଷ୍ଣୁ ଦାସ କଣ ମୋ ସମକକ୍ଷ? ସିଏ କଣ କରିବେ ଫାଇଟି? ବିଷ୍ଣୁ ଦାସ କଣ ମୋ ସମକକ୍ଷ? ସିଏ କଣ କରିବେ ଫାଇଟି? ସିଏ ଫାଇଟିଂ କରୁଛନ୍ତି ଖାଲି ହବା ପାଇଁ ହାଇଲାଇଟ। ସିଏ ଫାଇଟିଂ କରୁଛନ୍ତି ଖାଲି ହବା ପାଇଁ ହାଇଲାଇଟ। ଯେବେ ହେଲା ମିଡ ନାଇଟି, ଯେବେ ହେଲା ମିଡ ନାଇଟି, ମୁଁ ଏକମାତ୍ର ବାଣୁଆ ଯିଏ ପ୍ୟାରିଙ୍କି କରିଦେଲା ସାଇଟି। ମୁଁ ଏକମାତ୍ର ବାଣୁଆ ଯିଏ ପ୍ୟାରିଙ୍କି କରିଦେଲା ସାଇଟି। ଆଉ ବିଷ୍ଣୁ ଦାସ, ବିଷ୍ଣୁ ଦାସକୁ ମୁଁ ନେତାରେ ଗଣିନି, ସିଏ କଣ କରିବେ ଫାଇଟ? ଫାଇଟିଂ ନୁହଁ, ସପନ ଦେଖନ୍ତି ୟାକୁ ତାକୁ କରି ମେଳି। ଫାଇଟିଂ ନୁହଁ, ସେ ସପନ ଦେଖନ୍ତି ୟାକୁ ତାକୁ କରି ମେଳି। ମୋ ମନ୍ତ୍ରୀ ପଦ ଗଲେ ଅଦିନରେ ସିଏ ପାଳିଥାନ୍ତେ ଦୀପାବଳି। ମୋ ମନ୍ତ୍ରୀ ପଦ ଗଲେ ଅଦିନରେ ସିଏ ପାଳିଥାନ୍ତେ ଦୀପାବଳି। ସିଏ ସୁଗ୍ରୀବ ହେଲେ ମୁଁ ବାଳି, ସିଏ ସୁଗ୍ରୀବ ହେଲେ ମୁଁ ବାଳି। ଓଡ଼ିଶା ଜାଣିଛି ମୁଁ ଦାମ ବାବୁ ଶକତ ବାଉଁଶ ମୂଳି। ଓଡ଼ିଶା ଜାଣିଛି ମୁଁ ଦାମ ବାବୁ ଶକତ ବାଉଁଶ ମୂଳି। ସିଏ ଜାଣନ୍ତିନି ମୁଖିଆ ମତେ ଡାକିକିରି ସଦା କରୁଛନ୍ତି ଯୋଉ ଭଳି। ସିଏ ଜାଣନ୍ତିନି ମୁଖିଆ ମତେ ଡାକିକିରି ସଦା କରୁଛନ୍ତି ଯୋଉ ଭଳି। ମୋ ଦେହରେ ନାହିଁ ମଳି, କିରେ କେମିତି ତୁଟିବ କଳି? କିରେ ମୁଁ ତ ମୋର ଶଙ୍ଖ ଫୁଙ୍କୁଛି, କିଆ ତମଠି ଯାଉଛି ଗଳି? କିରେ ମୁଁ ତ ମୋର ଶଙ୍ଖ ଫୁଙ୍କୁଛି, କିଆ ତମଠି ଯାଉଛି ଗଳି? ତମେ ମୋ ବିରୁଦ୍ଧରେ ଶଙ୍ଖ ମୁଖିଆକୁ କାହିଁକି ଖୋଲୁଛ ତୁଣ୍ଡ? ଶଙ୍ଖ ମୁଖିଆକୁ ମୋ ନାଁରେ କହି ଗରମ କରନି ମୋ ମୁଣ୍ଡ। ତମେ ଶଙ୍ଖ ମୁଖିଆଙ୍କୁ ମୋ ନାଁରେ କହି ଗରମ କରନି ମୁଣ୍ଡ। ବିଜୁ ବାବୁଙ୍କର ଅନୁଗତ ମୁଁ ନିଜେ ପାରାଦୀପି ଷଣ୍ଢ। ବିଜୁ ବାବୁଙ୍କର ଅନୁଗତ ମୁଁ ନିଜେ ପାରାଦୀପି ଷଣ୍ଢ। ଆରେ ମୁଁ ନୁଆଇବି ମୁଣ୍ଡ, ପୁଣି ମୁଁ ନୁଆଇବି ମୁଣ୍ଡ। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ବନ୍ଦ କରିବ ମୋ ତୁଣ୍ଡ। ଓଡ଼ିଶାରେ ପୁଅ ଜନ୍ମ ହେଇନି ଯେ ବନ୍ଦ କରିବ ମୋ ତୁଣ୍ଡ। ତୁଣ୍ଡରେ ମୋର ବାଡ଼ ବତା ନାହିଁ, କଥା ଗୁଡା ବ୍ରହ୍ମସର। ତୁଣ୍ଡରେ ମୋର ବାଡ଼ ବତା ନାହିଁ, କଥା ଗୁଡା ବ୍ରହ୍ମସର। ମିଡିଆ ବୁମ ଦେଖିଦେଲେ ପାଟି ଖଲ ଖଲ ହୁଏ ମୋର। ମିଡିଆ ବୁମ ଦେଖିଦେଲେ ପାଟି ଖଲ ଖଲ ହୁଏ ମୋର। ନାମ ମୋର ଦାମୋଦର, ନାମ ମୋର ଦାମୋଦର। ବାରୁଦ ଗଦାରେ ନିଆଁ ନଗେଇବି, କଣଟା କରିବ କର। ବାରୁଦ ଗଦାରେ ନିଆଁ ନଗେଇ କଣଟା କରିବ କର। ତମେ କଣଟା କରିବ କର, ତମେ କଣଟା କରିବ କର। ନମସ୍କାର।
Awesome performance. ବ୍ରଜକୁ ଗୋଟେ ହାଇ ଫାଇଭ ପ୍ରଥମେ। Yes. Well, Braja Dama express performance ପାଇଁ ଆଉ ଗୋଟେ ଜୋରଦାର ତାଳି। ପୁରା ସୁପର ହିଟ୍ ପରଫରମାନ୍ସ ହେଇଯାଇଛି। ଜ୍ଞାନ ବାବୁ କଣ କହିବେ? ଜ୍ଞାନ ଭାଇ?
ଗୋଟେ କବିତାରେ ଗୋଟେ ଚରିତ୍ରକୁ ଆଣିକି ସିଧାସଳଖ ଥୋଇବା ଏତେ ଛୋଟ କଥା ନୁହେଁ। ଯାହା ସଂଳାପରେ କରିହୁଏ, ତା କବିତାରେ ସେ କରିକି ଦେଖେଇଛନ୍ତି। ଯୋଉ ଚରିତ୍ରରେ ଆସିଛନ୍ତି, ତାଙ୍କ ଦାମ୍ଭିକତାକୁ ଦେଖେଇଛନ୍ତି। ସେ ଯେମିତି ଢଗ ଢମାଳିରେ ଯେମିତି ଭାବରେ କହନ୍ତି, ଚମତ୍କାର ଭାବରେ କହିଛନ୍ତି। ମୁଁ ବାଧ୍ୟ ହଉଛି ତାଙ୍କ ପାଇଁ ସେ କଥାଟି କହିବା ପାଇଁ। ସେ ଆଜି କମାଲ କରିଛନ୍ତି, ଧମାଲ କରିଛନ୍ତି, ଚାଦର ଫଟେଇକି ରୁମାଲ କରିଛନ୍ତି।
ବାह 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 ବାହ ବାହ, congratulations, thank you so much ଜ୍ଞାନ ଭାଇ। ସାର୍, ଆପଣ କଣ କହିବେ, କେମିତି ଲାଗିଲା ଏ ପରଫର୍ମାନ୍ସ?
ଚମତ୍କାର, ଅତି ଚମତ୍କାର ଉପସ୍ଥାପନା। ଦାମବାବୁଙ୍କୁ ଗୋଟେ କବିତାରେ ଆଣିକି ପଲିଟିକାଲ ସର୍କସରେ ଉପସ୍ଥାପନା କରିବା ଏ ସହଜ କଥା ନୁହଁ, କିନ୍ତୁ ଅତି କଷ୍ଟ କଥାକୁ ମଧ୍ୟ ସେ ଯୋଉ ଭଳି ଭାବରେ ଉପସ୍ଥାପନା କରିଛନ୍ତି, ଏ ଅତି ଚମତ୍କାର।
Thank you so much Ramakrishna sir, congratulations. ଦର୍ଶକ ବନ୍ଧୁ, ମୁଁ ଅନେକ ପ୍ରକାରର ଗିରି ଦେଖିଛି, ଗିରି ମାନେ ପାହାଡ, ଆଉ ଅନେକ ପ୍ରକାରର ଗିରି ଶୁଣିଛି ବି, ଯେମିତିକି ଗୁଣ୍ଡାଗିରି, ଦାଦାଗିରି, ନେତାଗିରି, କିନ୍ତୁ ରାହାଗିରି ମୁଁ କେବେ ଶୁଣିନଥିଲି। ଆପଣମାନେ ଶୁଣିଥିଲେ କି? ଆପଣମାନେ ବି କିଛି ଦିନ ହେଲାଣି ନୂଆ ନୂଆ ଶୁଣିଥିବେ। ଭୁବନେଶ୍ୱରରେ ମାଷ୍ଟର କ୍ୟାଣ୍ଟିନ ଠାରୁ ଆରମ୍ଭ କରି ରାମ ମନ୍ଦିର ପର୍ଯ୍ୟନ୍ତ ରାସ୍ତାରେ ପ୍ରତି ରବିବାର ସକାଳେ ଆଜିକାଲି ଚାଲିଛି ରାହାଗିରି। ତାହେଲେ ଚାଲୁଛି କେମିତି? ସେଇଠି ସିନା ଚାଲୁଛି, ମଞ୍ଚ ଉପରେ ବି ଟିକେ ଚଲେଇବା ନା। ପ୍ରେଜେଣ୍ଟ କରିବାକୁ ଆସୁଛନ୍ତି ସଚିକାନ୍ତ, ଅଜୟ, Satyabrata and Devendra. Let's welcome the power packed performers.
କିରେ, ସକାଳୁ ସକାଳୁ ରାସ୍ତାଟା ଉପରେ କଣ ଏତେ ଭିଡ? ଏ ଲୋକ ଗୁଡାକ ରବିବାର ଫବିବାର କିଛି ମାନୁନାହାନ୍ତି, ସବୁବେଳେ ଧର୍ମଘଟ ଚଲେଇଛନ୍ତି। ଆରେ, ରାସ୍ତାଟାକୁ ପୁରା ଓଗାଳି କରି ଗୋଟେ ପ୍ରହସନ ଚଲେଇଛ। ମୁଁ ଏବେ ତାକୁ ଗାଡି ଯିବ କେମିତି? କେମିତି ମୁଁ ଯିବି? ଏ ଖଣ୍ଡକ ପାସ୍ କଲେ ସେପଟକୁ କେମିତି କଣ କରିବି ବୋଲି? ମୋ ଗାଡି କେମିତି ଯିବ ଏପଟେ?
ଗାଡି କେମିତି? ପୋଲିସ ବାଲାଙ୍କ ସହିତ କେମିତି କଥାବାର୍ତ୍ତା କରନ୍ତି ଜାଣିନୁ? ହେଲମେଟ କାଢ। ଏପଟେ ରାସ୍ତା ବନ୍ଦ, ଏପଟେ ଯାଇ ହବନି, ସେପଟେ ବୁଲିକି ଯାଅ।
ଏପଟେ ରାସ୍ତା ବନ୍ଦ, ଏପଟେ ଗାଡି ଚାଲିବନି, ଏପଟେ କଣ ଏଠି ଚାଲିଛି କି?
କଣ ଚାଲିଛି? ଏଠି ଯେ ରାହାଗିରି, ବୁଝିଲୁ? ରାହାଗିରି ଚାଲିଛି। କଣ ଚାଲିଛି?
ଆରେ, ଆଗରୁ ତ ମୁଁ ଗାନ୍ଧୀଗିରି, ନେତାଗିରି, ଦାଦାଗିରି, ବାବୁଗିରି, ଇଏ ମାଷ୍ଟରଗିରି, ବିଭିନ୍ନ ପ୍ରକାରିଆ ଗିରି ଶୁଣିଛି। ଇଏ ରାହାଗିରି କଣ?
ତମେ ଯେତେ ସବୁ ଗିରି କହିଲ, ସେ ସବୁ ଗିରି କରିବାକୁ ସଚେତନତା ଦରକାର ପଡେନି, କିନ୍ତୁ ରାହାଗିରି କରିବାକୁ ସଚେତନତା ନିହାତି ଆବଶ୍ୟକ। ହେଲା?
ରାହାଗିରି କରିବା ପାଇଁ ତାହେଲେ ସଚେତନତାଟା ନିହାତି ଆବଶ୍ୟକ।
ହଁ।
ବାବୁ, ଆମେ କି ସଚେତନ ହବୁ କିଅ? ଆମକୁ ସଚେତନ ହବା କଥା କହୁଛ, ଆମେ କଣ ପରିବେଶ ପ୍ରତି ସଚେତନ ହବୁ କି? ଆମର ଏଡେ ସରୁଆ ସରୁଆ ଧୂଆଁ, ଯାହାର ୟେଉଁ ମୋଟା ମୋଟା ଧୂଆଁ ଯାଉଛି, ତମେ ତାଙ୍କୁ ସଚେତନ କରୁନ।
ତ ଧୂଆଁ ତ ଧୂଆଁ, ପୁଣି ଏ ମୋଟା ମୋଟା ଧୂଆଁ କଣ, ସରୁ ଧୂଆଁ କଣ ଯୋଉ?
ବୁଝିପାରିଲନି ସାର୍? ବୁଝିପାରିଲନି? ଆଚ୍ଛା ପୋଲିସ ବାବୁ, ବର୍ତ୍ତମାନ ଲୋକ ଗୁଡାକ ତ ସିଆଡେ ପାଲା କରନ୍ତି, ଏଠି ଗୋଟା ଲୋକ ନାହାନ୍ତି। ଇଏ ବର୍ତ୍ତମାନ ସାମ୍ନାରେ ଯୋଉ ଗାଡି ଗୁଡାକ, ବଡ ବଡ ଗାଡି ଗୁଡାକ ଥୁଆ ହେଇଛି, ଇଏ ସବୁ କାହାର?
ସେଇମାନଙ୍କର।
କାହାର?
ଯୋଉମାନେ ରାହାଗିରିକି ଆସିଛନ୍ତି, ନେତା ମାନଙ୍କର, ମନ୍ତ୍ରୀ ମାନଙ୍କର, କଳାକାର ମାନଙ୍କର, ଅଫିସର ମାନଙ୍କର, ଯୋଉମାନେ ସବୁ ରାହାଗିରିକି ଆସିଛନ୍ତି ସେମାନଙ୍କର ଗାଡି।
ଓହୋ, ମାନେ ଗାଡିରେ ଚଢିକି ଆସିନ୍ତି, ତାପରେ ରାହାଗିରି କରିବେ, ରାହାଗିରି ସରିଲେ ପୁଣି ଗାଡିରେ ଚଢିକି ପଳେଇବେ।
ହଁ।
ବଢିଆ ରାହାଗିରି। ଆଚ୍ଛା, ଏଠି ତାହେଲେ ଆମର କୋଉ କୋଉ ମାନେ ବର୍ତ୍ତମାନ ରାହାଗିରି କରୁଛନ୍ତି?
ତମେ ଯେତେ ସବୁ ଗିରି କହିଲ, ସେଇ ସବୁ ଗିରିରେ ନାଁ କମେଇଥିବା ଲୋକମାନେ ସବୁ ରାହାଗିରିରେ ଅଛନ୍ତି। ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, କଳାକାର ଅଛନ୍ତି, ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି।
ବଢିଆ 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 ବଢିଆ।
କଣ ବଢିଆ?
କଣ ବର୍ତ୍ତମାନ ରାହାଗିରି ନାଁରେ ଏଠି କଣ କି ପାଲା ଚାଲିଛି?
କି ପାଲା? ଆଁ? କି ପାଲା କଥା କହୁଛୁ? କୋଉ ପାଲା କଥା ତୁମେ କହୁଛ? ଆଁ? ଆରେ ରାସ୍ତା ଉପରେ କ୍ରିକେଟ ଖେଳ ଚାଲିଛି, ଫୁଟବଲ ଖେଳ ଚାଲିଛି, ହେଲ୍ଥ କ୍ୟାମ୍ପ ଚାଲିଛି, ଯୋଗ ଚାଲିଛି, ଝୋଟି ଚାଲିଛି, ନାଚ ଗୀତ ଚାଲିଛି, କେତେ କଥା ଚାଲିଛି। କୋଉ ପାଲା କଥା ତମେ କହୁଛ? ଆଁ?
କଣ ୟା ଦ୍ୱାରା ଲାଭ କଣ ହଉଛି, ମୁଁ କିଛି ବୁଝିପାରୁନି।
ଲାଭ କଣ ହଉଛି? ଆରେ ୟା ଦ୍ୱାରା ସଚେତନତା ହଉଛି। ତମ ଭଳି ଲୋକମାନଙ୍କ ପାଇଁ ଏ ପ୍ରକାର ସଚେତନତାମୂଳକ କାର୍ଯ୍ୟକ୍ରମ ହଉଛି।
ମୋ ଭଳିଆ ଲୋକମାନଙ୍କ ପାଇଁ?
ଆଉ?
କିଏ, ମୁଁ ଗୋଟେ ସାଧାରଣ ଲୋକ, ମୋ ପାଇଁ କଣ ସଚେତନତା ଆବଶ୍ୟକ କି?
ଯେ ତମେ ସାଧାରଣ ଲୋକ ଯେ, କିନ୍ତୁ ତମେ ଯୋଉ ଗାଡିଟା ଚଢୁଛ, ଗାଡିଟା ଚଢିକି ଯୋଉ ଏକ କରତେ ଗାଡି ଚାଲି ଯାଉଛି, ଦୁଇ କରତେ ଗାଡି ଚାଲୁଛି, ଗାଁ ଦୋକାନ ପାଖରୁ ଟିକେ ସଉଦା ଆଣିବେ, ଫଟ ଫଟ କରି ଗାଡି ଚାଲି ଯାଉଛ, ସେଇଥିପାଇଁ ସଚେତନତା କରାଯିବ, ପ୍ରଦୂଷଣ କମିବ।
ବାବୁ, ଆମର ସୁବିଧା ଅଛି, ଆମେ ଗାଡି ନେଇକିରି ଏକ ଗଲୁକୁ ଦୁଇ ଗଲୁ, ତମର ସେଥିରେ କଣ କହିବାର ଅଛି? ବର୍ତ୍ତମାନ ତୈଳ ମନ୍ତ୍ରୀ ଆମର ଭାରତର ସର୍ବବୃହତ ତୈଳ ବିଶୋଧନାଗାର ଆମ ଓଡିଶାର, ଆମେ ପୁଣି ଗାଡି ଚଲେଇବୁନା ଆଉ କିଏ ଚଲେଇବ? ଛାଡ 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 ଛାଡ।
ନାଇଁ ନାଇଁ, ଆରେ ଗାଡି ଚଲେଇବାକୁ କେହି କାହାକୁ ମନା କରୁନାହାନ୍ତି। ତମେ ପଇସା ଦେଇକି ଗାଡି କିଣୁଛ, ଚଲାଅ ଗାଡି, କିଛି ଅସୁବିଧା ନାହିଁ, କେହି ତମକୁ ମନା କରିବେନି। ଆରେ ଦିଲ୍ଲୀରେ ତ ପୁଣି ଆମର ଏଇ ଗାଡି ଚଲେଇବା ବାବଦରେ ଯୁଗ ଅଯୁଗ ନମ୍ବର ସବୁ ବର୍ତ୍ତମାନ ବ୍ୟବହାର ହଉଛି ନା ନାଇଁ? ତେଣୁ ତମେ ଗାଡି ଚଲା, କିନ୍ତୁ ପରିବେଶ କଥା ଟିକେ ଭାବ।
ଆମକୁ ଦେଖ, ବର୍ତ୍ତମାନ ଆମେ ହେଲୁ ନେତା। କିରେ, ଚାରି ଚକିଆ ଗାଡିର ମୋହକୁ ଛାଡିକି ବର୍ତ୍ତମାନ ଆମେ ସାଇକେଲ ପେଲି ଆରମ୍ଭ କଲାଣୁ। ତମର ଅସୁବିଧା କଣ ହଉଛି?
ଇଏ ସବୁ ଶୋବାଜି, ସବୁ ଶୋବାଜି। ଦିଲ୍ଲୀ ଆଡେ, ସେଣ୍ଟର ଆଡେ ଗୋଟେ ଶୋବାଜି ଏମିତି ଆରମ୍ଭ ହେଇଗଲା। ତମେ ଓଡିଶାର ନେତା ମାନେ ପୁଣି ଏଠି ଗୋଟେ ତାଙ୍କୁ ଅନେଇକିରି ଗୋଟେ ଶୋବାଜି ଆରମ୍ଭ କଲଣି।
ନା। ନା ନା ନା, ଆରେ ଶୋ ମାଧ୍ୟମରେ ସଚେତନତା।
ମାଧ୍ୟମରେ ସଚେତନ।
ଆଉ କଣ, ସାର୍ ଆମର ଗାଡି ଚଢିକି ଆସିଲେ, କିନ୍ତୁ ରାହାଗିରିରେ କଣ ଗାଡି ଚଢିବେ କି? ରାହାଗିରିରେ ସାଇକେଲ ଚଢିବେ। ଆଉ ସାର୍ ଚଢିଲେ ମାନେ ସାର୍ କେତେ ବଡ ନେତା। ସାର୍ ସାଇକେଲ ଚଢିଲେ ତାଙ୍କୁ ଲୋକ ଦେଖିବେ, କ୍ୟାମେରା ଦେଖିବ, ଟିଭିରେ ଆସିବେ। ଆସିଲେ ଲୋକମାନେ ସଚେତନ ହେଲେ ଲୋକମାନେ ବି ସାର୍ ଭଳିଆ ସାଇକେଲ ଚଲେଇବେ, ଫିଟ୍ ରହିବେ।
ସାରେ ଗାଡି ଚଢେଇକି ଆସିଥିଲେ, ବର୍ତ୍ତମାନ ସାଇକେଲ ଟା ଛାଡି ଦେଇକିରି ଗାଡିରେ ଚଢେଇକି ପୁଣି ପଳେଇବେ, ଆଉ କଣ?
ନା ମ, କୋଉଠି ଏତେ ଶୀଘ୍ର ଯାଇ ହଉଛି କି?
ଯାଇ ହଉନି ଶୀଘ୍ର?
ନା।
ଅସୁବିଧାଟା କଣ ମୁଁ ଜାଣିପାରୁନି।
ଯାଇପାରିବେନି ସାର୍ ବା ସାଇକେଲଟା ଆଣିଛନ୍ତି। ସାଇକେଲ ଆଣିଛନ୍ତି ମାନେ ସାଇକେଲଟା ଫେରେଇକି ଯିବେ ନା ଆଉ ଯିବେ କେମିତି? କୁହନ୍ତୁନି, ଆରଥର ଯୋଉ ହଇରାଣ ହେଇଛୁ।
କଣ?
ସେ ବଡ ବଡିଆ ଲୋକମାନେ ସବୁ ଆଇଲେ, ସାଇକେଲ ନେଲେ, ସାଇକେଲ ଚଲେଇଲେ, ଏଇ ସାଇକେଲ ସବୁ ଘରକୁ ପଳେଇଲେ। ଦେଖିଲା ବେଳକୁ 9ଟା ସାଇକେଲ ନାହିଁ, ଆମ ଉପରେ ଚଢଉ କଣ କରାଯିବ ଏଥର?
ଇଏ କି ପ୍ରକାର ରାହାଗିରି? ଇଏ ତ ମତେ ପୁରା ଫୁଲ ରାହାଜାନି ଭଳିଆ ଲାଗୁଛି।
ନା ନା, ରାଜହାନି କହୁଛ, ରାହାନି। ଏଥର ପୁରା ଟାଇଟ, ନାଇଁ ହେଇପାରିବନି।
ଏଭଳିଆ ସଚେତନତା କେତେ ଲୋକମାନଙ୍କୁ ସଚେତନ କରୁଛି, ମୁଁ କାହିଁ କିଛି ବୁଝିପାରୁନି। ନା ନା, ବିଲକୁଲ ବୁଝି ହଉନି। ଏଇନା ବର୍ତ୍ତମାନ ଗାଡି ଏଇଠୁ ଏତିକି ଚଲେଇବାକୁ ମନା କରୁଛ, ହେଲେ ଯୋଉ ଲୋକକୁ ତମେ ଗାଡି ଚଲେଇବାକୁ ବର୍ତ୍ତମାନ ମନା କରୁଛ, ଇଲେକ୍ସନ ବେଳେ ସେଇ ଲୋକ ଗାଡିରେ ତମେ ତେଲ ପୁଲେଇକିରି ତାକୁ କହିବ ଗାଡି ବୁଲା। କିଏ ସେ ଲୋକ 5 ବର୍ଷ ଭିତରେ ଗାଡିକି ଯେତିକି ନ ବୁଲେଇଥବ, ଯେତିକି ପ୍ରଦୂଷଣ ନ କରିଥବ, 5-10 ଦିନ ଭିତରେ ସେତିକି ପ୍ରଦୂଷଣ କରିବ। ଏଥିରେ ପ୍ରଦୂଷଣ ସଚେତନତା ବଢିଲା ନା କମିଲା?
ନା ନା ନା, ଲୋକ ସଚେତନ ହଉଛନ୍ତି, ପ୍ରଦୂଷଣ କମୁଛି ନା, ଆଉ କିଛି ଅସୁବିଧା ନାହିଁ, ଲୋକ ସଚେତନ ହଉଛନ୍ତି।
ଓ ବାବୁ, ତମେ ଏଠୁ ଗଲ।
ଗଲ।
ତମେ ଗଲ, ଆରେ ଆରେ, ଟ୍ରାଫିକ ଜାମ ହଉଛି, ତମେ ଏଠି ଭିଡ।
ହଁ, ତମେ ଗଲ ଏଠୁ।
କଣ କଣ ଗଲ ଗଲ କଣ ଗଲ ଗଲ? ଆରେ ମୁଁ ସେଇ କଥା ପୁରା ପଚାରୁଛି। ମୁଁ ବର୍ତ୍ତମାନ ମୋର ରାମ ମନ୍ଦିର ଯିବାର ଅଛି, ମୁଁ ଯିବି କେମିତି? ମତେ ଛାଡୁନ।
ଆରେ ଇଏ କଣ, ଏ ଲୋକ ଅମାନିଆ ଲୋକ, ଏ ଜାଣୁ।
କଣ, ତମେ କୋଉଠିକି ଯିବ?
ମୁଁ ବର୍ତ୍ତମାନ ରାମ ମନ୍ଦିର ଯିବାର ମୋର ଅଛି।
ମାଷ୍ଟର କ୍ୟାଣ୍ଟିନ ତୁ ରାମ ମନ୍ଦିର ଯିବ?
ମୁଁ ରାମ, ହଁ।
ତମେ ମାଷ୍ଟର କ୍ୟାଣ୍ଟିନ ରାମ ମନ୍ଦିର।
ଶୁଣ ଶୁଣ, ତମେ ଗୋଟେ କାମ କର, ରାମ ମନ୍ଦିର ଯିବ ତ, ତମେ ଟିକେ ଜଷ୍ଟ ଏଇଠିକି ପଳେଇବ, ଏଇଠୁ ପିଏମଜି ଦେଇକି କଟିଯିବ, ବାସ୍ ରବୀନ୍ଦ୍ର ମଣ୍ଡପ ଦେଇକି ସିଧା ପଳେଇବ।
ନା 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 ସାର୍, ପିଏମଜି ବାଟ ବା ବାରିକେଡ ଲାଗିଛି, ସେପଟେ ସୁବିଧା ନୁହେଁ।
ଆରେ ହଁ ରେ।
ସବୁବେଳେ ଧର୍ମଘଟ ଚାଲିଥିବ, ନହେଲେ କଣ ଚାଲିଥିବ।
ନାଇଁ, ସେଠି ବନ୍ଦ, ସେଠି ତ।
ସିଏ ଗୋଟେ କାମ କରନ୍ତୁ ବରଙ୍ଗ, ତମେ ରାମ ମନ୍ଦିର, ତମେ ମାଷ୍ଟର
ନା ନା, ଏ ତମେ ରାମ ମନ୍ଦିର ଯିବ ତ? ଆଚ୍ଛା, ତମେ ଗୋଟେ କାମ କର, ସିଧା କଟିଯିବ ରାଜମହଲ, ରାଜମହଲରୁ ଏଜି, ଏଜିରୁ ରବୀନ୍ଦ୍ର ମଣ୍ଡପ, ତାପରେ 11 ତାଲା, ତାପରେ ପ୍ରଦର୍ଶନୀ ପଡିଆ ଫ୍ରଣ୍ଟ ଦେଇକି ତ ସିଧା ରାମ ମନ୍ଦିର।
ଏଟା ସୁବିଧା ବାଟ ବତେଇଲ, ଏଟା ସୁବିଧା ବାଟ ବତେଇଲ।
କଣ ଅସୁବିଧା?
ହୟ ବାବୁ, ଏଇ ବାଟେ 500 ମିଟର ଯାଇଥିଲେ ମୁଁ ରାମ ମନ୍ଦିରରେ ପହଞ୍ଚିଥାନ୍ତି। ବର୍ତ୍ତମାନ ଏମିତି ଯୋଉ ସୁବିଧା ବାଟଟା ବୁଲି ବୁଲିକିରି ବୁଲି ବୁଲିକିରି ଯାଇକିରି 5 କିଲୋମିଟର ପରେ ମୁଁ ରାମ ମନ୍ଦିରରେ ପହଞ୍ଚିବି। ୟା ଦ୍ଵାରା ମୋର ଅଧିକା ତେଲ ପଡିଲା ନା କମ ତେଲ ପଡିଲା? ୟା ଦ୍ଵାରା ପ୍ରଦୂଷଣ ବଢିଲା ନା କମିଲା? ଇଏ ରାହାଗିରି ନୁହଁ, ମତେ ପୁରା ପରିଷ୍କାର ଦାଦାଗିରି ଭଳିଆ ଲାଗୁଛି।
ନା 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 ନା, ତମେ ଯାଅ।
ଆଜ୍ଞା।
ଲୋକ ମୁଣ୍ଡ ଖରାପ କରିଦବ।
ମୁଣ୍ଡ ଖରାପ କରିଦା ଇଏ। ସାର୍, ମୋ କହିବା କଥା ହଉଛି, ଏଇ ଯୋଉ ରାହାଗିରି ଦିବସ ଏଇ ଯୋଉ ଚାଲିଛି, ଇଏ କଣ ଆଗକୁ ଆଉ ଚାଲିବ ନା ଇଏ ଆଜି ପାଇଁ?
ଚାଲିଛି, ହଁ। ନା, ଏମିତି ଚାଲିଛି, 4ଟା ସପ୍ତାହ ପାଇଁ ପ୍ଲାନିଂ ହେଇଛି, ତାପରେ ସୁବିଧା ସୁଯୋଗ ଦେଖିକି ଆଗକୁ ବଢିବ କି କଣ ହବ ଜଣା ପଡିବ ଆଉ।
ମାନେ ଆହୁରି ହବ?
ହଁ, ଯୋଜନା ତ ଅଛି, ଦେଖାଯାଉ ଯାହା ହବ।
ଇଏ ଆହୁରି ଆମକୁ କଷ୍ଟ କରିବାକୁ ପଡିବ।
ଆଜ୍ଞା, ଆପଣ ଦି ଜଣ ବାବୁ ଭଳି ଦେଖାଯାଉଛନ୍ତି।
ମୁଁ ପୁଲିସ ବାବୁ।
ଏ ଆପଣ ଏଠି କହିବେ କି ଏଠି କଣ ସବୁ ଚାଲିଛି ସବୁ?
କଣ ଚାଲିଛି ତାକୁ ଟିକେ କହିଦିଅ ଟିକେ, ସେ ଜାଣିପାରୁନାହାନ୍ତି କଣ ଚାଲିଛି।
ଏଟା ରାହାଗିରି।
ଆଁ?
ରାହାଗିରି।
ରାହାଗିରି?
ହଁ।
ମୁଁ ରାହା ଜାନି ଶୁଣିଥିଲି। ଏ ରାହାଗିରି ଗୋଟା କଣ?
ତମେ ଯାହା ଶୁଣିଛ ତ ସେଇଟା ବେଦରକାର ଆଉ।
ରାହା ହାନି ଯୋଉ କହୁଛ, ଅବଶ୍ୟ କେତେକାଂଶର ଠିକ, ସମ୍ପୂର୍ଣ୍ଣ ନହେଲେ ବି କେତେକାଂଶ ଠିକ। ଆଉ ରାହାଗିରି ଦିବସ ପାଳିବାକୁ ଆସନ୍ତି, ସାଇକେଲ ଚୋରି କରି ନେଇ ପଳଉଛନ୍ତି।
ତ ସେଇଟା ଗୋଟେ
କିଛି ମାତ୍ରାରେ ଠିକ, କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। ତମେ କୋଉଠୁ ଆସିଲ?
ଆଚ୍ଛା ବାବୁ, ତମେ କିଏ କହିଲ, କିଏ ତମେ?
ମୁଁ ରାହିର ରାହା।
ରାହାର ରାହି।
ହଁ, ରାହାର ରାହି।
ଓ, ତା ମାନେ ତମେ ପଥର ପଥିକ।
ଆଜ୍ଞା।
ଭଲ ଭଲ ଭଲ।
ଠିକ ତ ଆଉ।
କଣ?
ଏଇ ଯୋଉ ରାହାଗିରି କନସେପ୍ଟ ପୁରା ଆମକୁ ପୁରା ଏଇଟା ପୁରା ମ୍ୟାଚ କରିଯାଉଛି ଆଉ।
ମ୍ୟାଚ୍ କରିଯାଉଛି।
ତମେ ଯାଇପାର।
ଏ, ଅଟୋ।
ଏ, ଭାଇ, ଏଇ ଅଟୋ ନୁହେଁ, ଅଟୋ ଅଟୋ।
ଅଟୋ ନାହିଁ।
ଇଏ ମୋଟର ସାଇକେଲ ଯାଉନି, ଅଟୋ କଣ କହୁଛ? ଅଟୋ ନୁହେଁ, ଅଟୋ। ତମେ ଯାଇପାରିବ, ତମେ ଚାଲିକି ଯାଇପାରିବ।
ଆଉ ମୁଁ କେମିତି ଚାଲିକି ଏତେ ବଡ ଗଣ୍ଠିଲି ନେଇକି ଯାଇପାରିବୁ କହିଲ?
ଯା, ତମେ ଚାଲିକି।
ଭଲ ମତେ ତମେ ଗୋଟେ ରାହାଗିରି ଏଠି ଦେଖଉଛ। ହେ?
ମୁଁ ହଉଛି ବିଜୁ ବାବୁଙ୍କ ଅମଳର ଲୋକ। ବିଜୁ ବାବୁଙ୍କ ରାହାଗିରି ମୁଁ ଦେଖିଛି। ତେମେ ମତେ ଗୋଟେ ଦେଖଉଛ ରାହାଗିରି। ବିଜୁ ବାବୁ ସାଇକେଲରେ ବିଧାନସଭାକୁ ଯାଉଥିଲେ, ତାଙ୍କ ପଛରେ ତ ଏତେ କାର ଯାଉନଥିଲା।
ଆରେ, ଆଉ ସେ ନେତା ନାହାନ୍ତି କି ସେ ରାଜ୍ୟ ନାହିଁ। ବର୍ତ୍ତମାନ ଯୁଆଡେ ଦେଖିବ ଖାଲି ସିଆଡେ ପ୍ରଦୂଷଣ। ସେଇଥିପାଇଁ ବର୍ତ୍ତମାନ ରାହାଗିରି ଚାଲିଛି, ଲୋକଙ୍କୁ ସଚେତନ କରାଯାଉଛି।
ବୁଝିଲ ବାବୁ, ତମେ ଭଲ ଏଠି ରାହାଗିରି କରିକି ସଚେତନ କରାଉଛ। ଇଏ ମୋ ଭଳିଆ ଶହ ଶହ ଲୋକ ଷ୍ଟେସନରେ ଓହ୍ଲେଇକିରି ଏ ରାହା ଖୋଜୁଛନ୍ତି କୁଆଡେ ଯିବେ। ତମେ ଏଠି ରାହାଗିରି କରିକି ସଚେତନ କରା, ହେଲେ ବାଟୋଇକି ରାହା ଦବାକୁ ଯୋଉ ରାସ୍ତା ସୂଚକ ବୋର୍ଡ ଲାଗିଛି, ତା ଉପରେ ନେତାଙ୍କର ଅଭିନନ୍ଦନ ବ୍ୟାନର ଝୁଲୁଛି। ଇଏ କୋଉ ପ୍ରକାର ସଚେତନତା, ମୁଁ କାଇଁ କିଛି ଜାଣିପାରୁନି।
ଇଏ ମଉସା, ତମେ ବ୍ୟସ୍ତ ହୁଅନି। ଶୁଣ, ଆଉ କିଛି ସମୟ ଅପେକ୍ଷା କର, 10:30 ବେଳକୁ ରାସ୍ତା ଖୋଲିଯିବ।
10:30 ବେଳକୁ ତ ଆମର ବନ୍ଦ ହେଇଯିବ।
10:30 ରାସ୍ତା ଖୋଲିଯିବ, ତେଣିକି ଅଟୋ ଚାଲିବ, ଟାଉନ ବସ୍ ଚାଲିବ, ଯୋଉଠି ଯାହା ଚାଲିବ, ତମେ ଯିବ।
ତାପରେ ତମେ ରାହା ପାଇଯିବ ଆଉ ଅସୁବିଧା କିଛି ନାହିଁ।
ପୁରା ରାହା ପାଇଯିବ, ବ୍ୟସ୍ତ ହୁଅନି।
ମୁଁ ପୁରା ରାହା ପାଇଯିବି। ବୁଝିଲ ପୁଲିସ ବାବୁ, ବୁଝିଲ ନେତା ବାବୁ, ଯଦି ରାହାଗିରି କରିକି ସଚେତନ କରିବାର ଅଛି, ଇଏ ବାବୁଗିରି ଛାଡ, ମୋ ସାଥିରେ ମାଡ।
ଫାଣ୍ଟାବୁଲସ୍ ପରଫର୍ମାନ୍ସ, ବହୁତ ବଢିଆ ହେଇଛି। ବାଇକ୍ ଚାଳକ, ଅଟୋ ଯାତ୍ରୀ, ନେତା, ପୋଲିସ ସବୁ ଥିଲେ ଏଇ ମଞ୍ଚରେ ଗୋଟିଏ ପରଫର୍ମାନ୍ସରେ ଏକା ସାଙ୍ଗରେ। ଜୋରଦାର ତାଳି। ବହୁତ ବଢିଆ କନସେପ୍ଟ ପ୍ଲାନ୍ କରିଛନ୍ତି, ବହୁତ ବଢିଆ ଏକ୍ଜିକ୍ୟୁସନ ବି ହେଇଛି। ବର୍ତ୍ତମାନ ଯିବା ଆମର ଜଜେସ୍ ମାନଙ୍କ ପାଖକୁ। ରାମକୃଷ୍ଣ ସାର୍, କେମିତି ଲାଗିଲା ଏଇ ପରଫର୍ମାନ୍ସ?
ରାହାଗିରି ଗୋଟେ ଭଲ କନସେପ୍ଟ। ଯଦି ବାସ୍ତବରେ ଆମେ ପରିବେଶ ପାଇଁ ସଚେତନ, ତାହେଲେ ଆମକୁ ଅନେକ ପଦକ୍ଷେପ ନେବାକୁ ପଡିବ। ରାହାଗିରି ଚାଲିବାରେ ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ରାହାଜାନିକୁ ରୋକିବା ପାଇଁ, ସାଧାରଣ ନାଗରିକକୁ ସୁରକ୍ଷା ଦେବା ପାଇଁ ଏବଂ ପରିବେଶକୁ ଯେଉଁମାନେ ପ୍ରଦୂଷିତ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପଦକ୍ଷେପ ନିଆଯାଉ, ତାହେଲେ ରାହାଗିରିର ଯେଉଁ ଉଦ୍ୟମ ସେ ସଫଳ ହେବ।
Wonderful comment, sir. Thank you so much. ଜ୍ଞାନ ଭାଇ, କେତେ ଇମ୍ପ୍ରେସ ଏଇ କନସେପ୍ଟରେ?
ବଢିଆ। ଯାହା ରାମକୃଷ୍ଣ ସାର୍ କହିଲେ ଯେ ନିଦ୍ରା ବିଜଡ଼ିତ ଯଦି ସମଗ୍ର ଜୀବନ, ଏକ ରାତ୍ରି ଉଜାଗରେ କିବା ପ୍ରୟୋଜନ। ତମ ଜୀବନ ଯାକ ସବୁଆଡେ ପ୍ରଦୂଷଣ କରି ଚାଲିଛ, ଗୋଟେ ଦିନ ଏଠି ଚାହୁଁଛ। ବାର୍ତ୍ତା ଠିକ ଅଛି। ଏ ବାର୍ତ୍ତାକୁ ସମ୍ଭବତଃ 17 ସେପ୍ଟେମ୍ବର 2013ରେ ଗୁଡଗାଁରେ ପ୍ରଥମେ ଆରମ୍ଭ ହେଲା, ତାପରେ ଦିଲ୍ଲୀରେ ହେଲା, ହାଇଦ୍ରାବାଦରେ ହେଲା, ତାପରେ ଓଡ଼ିଶାରେ ତାକୁ ଅନୁକରଣ କରାଯାଇଛି। ଆଉ ଭଲ ପଦକ୍ଷେପ, ସଚେତନତା ସୃଷ୍ଟି କରିବା ଗୋଟେ ବହୁତ ଭଲ କାମ। କିନ୍ତୁ ସେଠିକି ଯୋଉମାନେ ଆସୁଛନ୍ତି ସେମାନେ କେମିତି ଆସୁଛନ୍ତି, ସେଥିପାଇଁ ଏକ୍ସଟ୍ରା ମାଇଲେଜ ନେଉଛନ୍ତି ନା ନାଇଁ, ଏକ୍ସଟ୍ରା ଗାଡ଼ିରେ ଚଢିକି ଆସୁଛନ୍ତି ନା ନାଇଁ? ଆଉ ଯୋଉମାନେ ସେଠି ମୁକ୍ତ ପ୍ରଦୂଷଣ ମୁକ୍ତ ଅଞ୍ଚଳଟେ ପାଇବା କଥା, ଯୋଉ ନେତା ମନ୍ତ୍ରୀ ମାନେ ବଡ ବଡ ବଙ୍ଗଳାରେ ରହୁଛନ୍ତି, ତାଙ୍କର 6 ଗୁଣ୍ଠ ବ୍ୟାପୀ ଜାଗା ଅଛି। ଆଉ ଆମେ ଯୋଉମାନେ ଅଧଘଣ୍ଟ ଭିତରେ ରହୁଛୁ, ସଫୋକେଟେଡ ରହୁଛୁ, ଆମେ ଯାଇକି ସେଠି ଟିକେ ଫ୍ରିରେ ବୁଲିବୁ, ଆମକୁ ଛାଡ଼ିଦିଅ, ତମେ କ୍ୟାମେରା ଆଗରେ ମୁହଁ ଦେଖେଇବା ପାଇଁ ସବୁବେଳେ ଭିଡ଼ କର ନାହିଁ। ଆଉ ତମେ ମଝିରେ ମଝିରେ ଯୋଉଟା କହିଲେ ବିଜୁ ବାବୁଙ୍କ ସମୟରେ ସାଇକେଲରେ ଯାଉଥିଲେ, ତମେ ସେଇ ଅଭିଯାନଟି ଆରମ୍ଭ କର, ତା ଦ୍ୱାରା ପ୍ରଦୂଷଣ ମୁକ୍ତ ହବ। ବହୁତ ବଢିଆ, ଚମତ୍କାର ଅଭିନୟ।
Beautiful, Gyana bhai. Thank you so much. Congratulations to all of you. Viewers, ଆପଣମାନେ ବର୍ତ୍ତମାନ ଏନ୍ଜୟ କଲେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ମଲ୍ଟି ଷ୍ଟାରର ପରଫର୍ମାନ୍ସ। ଦର୍ଶକ ବନ୍ଧୁ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ମନ୍ତବ୍ୟ ଶୁଣିବା ପରେ ଲାଗୁଥିଲା ଯେମିତି କେନ୍ଦ୍ରର କଣ୍ଟ୍ରୋଲରେ ଅଛି ସିବିଆଇ। କିନ୍ତୁ ଦିଲ୍ଲୀପ ରାୟଙ୍କୁ ସିବିଆଇ ସମନ ଲାଗିବା ପରେ ଘଟଣାଟା ଟିକେ ଅଲଗା ମୋଡ ନେଲା ଭଳିଆ ଲାଗୁନି? ଆପଣମାନଙ୍କୁ ବି ଲାଗୁଥିବ। ତାହେଲେ ପୁରା ଘଟଣାଟା କଣ ବଖାଣିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଦୁଇ ଜଣ ଖାସ ଆର୍ଟିଷ୍ଟ ରବୀନ୍ଦ୍ର ଆଣ୍ଡ ଆର୍ତତ୍ରାଣ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା।
ଆଉ କଣ ଭାଇନା, କଣ ଦେଖା ନାହିଁ, ଡେରିରେ ଆସୁଛ? ଆଉ ବିଜେପିର ନବକଳ ହେଲା ଭଳିଆ ତମର କଣ ସବୁ ପୁରା ନବକଳେବର ହେଇଯାଇଛ?
ଆରେ, ତମେ କଣ ବାକି ରଖିଛ କି?
ଆଜ୍ଞା ନା, ଆଜ୍ଞା ନାଇଁ, ଶୁଣନ୍ତୁ। ଶୀତ ନ ଯାଉଣୁ ମଳୟ ପବନ ରାଜ୍ୟ ବିଜେପିରେ ବହିଲା, ଚଷମା ଖୋଲିକି ସିବିଆଇ ଦେଖ ରାଉରକେଲାକୁ ଚାହିଁଲା। ଆଉ ଆମ ବିଜେଡି ବାଲାକୁ ତମ ବିଜେପି ନେତା ସିବିଆଇ ସିବିଆଇ କହି କରିପାରିବନି ଗାଇଲା।
ଇଏ ଦେଖାଉଛନ୍ତି ଟିକେ ମାନେ ରାଉରକେଲା ଆଡେ ଆଙ୍ଗୁଠିଟା। ଆଉ ଆରେ, ଆମେ ଏଇଆ ଚିନ୍ତା କରିଛୁ, ଯିଏ ବି ହଉ ସିବିଆଇ ତାକୁ ଧରିବାଟା ଧରିବ। ଯିଏ ଅନିର୍ମଳ କାମ କଲା ସିବିଆଇ ତାକୁ ଧରିଲା। ଏଥିରେ ଭାବିବାର କଣ ଅଛି? ଦଳ ଫଳ ଏଥିରେ କିଛି ନାହିଁ।
ସିବିଆଇ ସିବିଆଇ କହିକିରି ଆମକୁ ଡରଉଥିଲ, ଏବେ ସିବିଆଇ ତମକୁ ଡାକିଛି କରିବା ପାଇଁ କି ଗେଲ? ରାଜ୍ୟରେ ବାଜୁଛି ଢୋଲ, ସିବିଆଇ ଜାଲେ ଛଟପଟ ଦେଖ ରାଉରକେଲା ପଦ୍ମ ଫୁଲ, ସିବିଆଇ ଜାଲେ ଛଟପଟ ଦେଖ ରାଉରକେଲା ପଦ୍ମ ଫୁଲ।
ଆରେ, ରାଉରକେଲା ପଦ୍ମ କେତେ ଯେ ନିର୍ମଳ ସେ କଥା ଲୋକଙ୍କୁ ଜଣା।
ଆରେ ରାଉରକେଲା ପଦ୍ମ କେତେ ଯେ ନିର୍ମଳ, ସେ କଥା ଲୋକଙ୍କୁ ଜଣା। ତମ ନେତା ସବୁ ଜେଲରେ ରହି ପେଲୁଛନ୍ତି ବସି ଘଣା। ଏବେ ସିବିଆଇ ମାରେ ଠଣା, ଏବେ ସିବିଆଇ ମାରେ ଠଣା। ଆଗକୁ ଦେଖିବ ଚିଟ୍ ଫଣ୍ଡ ପାଇଁ କେତେ ହେବେ ବାଟ ବଣା। ଆଗକୁ ଦେଖିବ ଚିଟ୍ ଫଣ୍ଡ ପାଇଁ କେତେ ହେବେ ବାଟ ବଣା।
ବାଟବଣା ତମ ବିଜେପି ହୋଇବ ଦିଲ୍ଲୀପ ରାୟଙ୍କୁ ନେଇ, କୋଇଲା ନିଆଁରେ ଜଳିବ ବିଜେପି ଚକଡ଼ା ଚକଡ଼ା ହେଇ। ଯଦି ପାଖରେ ମଲମ ନାହିଁ, ଯଦି ପାଖରେ ମଲମ ନାହିଁ, ଆଳୁ ବାଟିକିରି ରଖିଥା ବନ୍ଧୁ ପୋଡା ଘାରେ ବୋଳିବା ପାଇଁ। ଆଳୁ ବାଟିକିରି ରଖିଥା ବନ୍ଧୁ ପୋଡା ଘାରେ ବୋଳିବା ପାଇଁ।
ଆରେ କିଏ ସେ ପୋଡିବ, କିଏ ସେ ଜଳିବ, ଭବିଷ୍ୟତ ତାହା କହିବ। ଆରେ କିଏ ସେ ପୋଡିବ, କିଏ ସେ ଜଳିବ, ଭବିଷ୍ୟତ ତାହା କହିବ। କିଏ ସେ ବରଫ ଦେହରେ ଘଷିବ, କିଏ ସେ ପାଣିରେ ବୁଡ଼ିବ। ଆଉ ସିବିଆଇ ରଡି ଛାଡିବ, ଯେବେ ସିବିଆଇ ରଡି ଛାଡିବ, ଦୁର୍ଯ୍ୟୋଧନ ପରି ବ୍ୟାସ ସରୋବରୁ ତମେ ବାହାରେ ଛିଟିକି ପଡିବ, ତମେ ବାହାରେ ଛିଟିକି ପଡିବ।
ପଡି ପଡି ତମ ଧଡ଼ି ଛିଡିଲାଣି, ରାଜ୍ୟରେ ରହିଛ ପଛରେ। ପଡି ପଡି ତମ ଧଡ଼ି ଛିଡିଲାଣି, ରାଜ୍ୟରେ ପଡିଛ ପଛରେ। ଓଡିଶାର ଲୋକ ଜମା ଶୁଣିବେନି ଯେତେ କାନ୍ଦିଲେ ବି ମିଛରେ। ଓଡିଶାର ଲୋକ ଜମା ଶୁଣିବେନି ଯେତେ କାନ୍ଦିଲେ ବି ମିଛରେ। ଆମ ସରକାର ଚାଲିଛି ସ୍ୱଚ୍ଛରେ, ସେଥିପାଇଁ ଦେଖ 117 ଫଳିଛି ବିଜେଡି ଗଛରେ।
ଆରେ ବିଜେଡି ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଆରେ ବିଜେଡି ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। 9 ବର୍ଷ ଝିଅ ବଳାତ୍କାର ହୁଏ, କଲା ବେଳେ ସିଏ ଶୌଚ। ଆଉ ଆରେ ଯାହା ତ କରୁଛ କରୁଛ, ଆରେ ଯାହା ତ କରୁଛ କରୁଛ, ଆରେ ଗରିବ ଲୋକଙ୍କ ରେସନ କାର୍ଡ ନେତା ମନ୍ତ୍ରୀ ହେଇ ଖାଉଛ।
ଖାଇବା ଆମର ନୀତିର ବାହାରେ, ଖୁଆଉଛୁ ଅଛି ଦମ୍ଭ। 30 ଜିଲ୍ଲାରେ ଆଗକୁ ଦେଖିବ ଆହାର ଯୋଜନା ହେବ କେମିତିକା ଶୁଭାରମ୍ଭ। ତମେ ତ ଆମ୍ବକୁ କହୁଛ ସିମ୍ଭ, ତମେ ତ ଆମ୍ବକୁ କହୁଛ ସିମ୍ଭ, ଆରେ ମିଠା ଦୋକାନର ରସଗୋଲାକୁ ବି କହିଦେଇପାର ଡିମ୍ବ। ମିଠା ଦୋକାନର ରସଗୋଲାକୁ ବି କହିଦେଇପାର ଡିମ୍ବ।
ଆରେ ଡିମ୍ବ ଭୟ ଏବେ ତମକୁ ଘାରିଛି, ଆରେ ଡିମ୍ବ ଭୟ ଏବେ ତମକୁ ଘାରିଛି, ତାର ନାଁ ଶୁଣି ଥର ହର। ଆରେ ଡିମ୍ବ ଭୟ ଏବେ ତମକୁ ଘାରିଛି, ତାର ନାଁ ଶୁଣି ଥର ହର। ଡିମ୍ବ ଦେଖିଦେଲେ ଅସମ୍ଭାଳକିଆ ଆସେ 103 ଜର। ଆରେ ଡିମ୍ବ ଦେଖିଦେଲେ ଅସମ୍ଭାଳକିଆ ଆସେ 103 ଜର। ଏବେ ଟିକେ ଥୟ ଧର, ଏବେ ଟିକେ ଥୟ ଧର, ଥର୍ମୋମିଟର ଧରି ସିବିଆଇ ଆସୁଛି ମାପିବ ତମର ଜର। ଥର୍ମୋମିଟର ଧରି ସିବିଆଇ ଆସୁଛି ମାପିବ ତମର ଜର।
ଆରେ ଆମ ଜର କାହିଁ ସିବିଆଇ ମାପିବ? ଆମେ କଣ ହେଇଛୁ ରୋଗୀ ନା ତମ ପରି ଆମେ ଧର୍ମ ନାଁରେ ଯାଉଛୁ ଭୋଟ ମାଗି? ତମ ବିଜେପି ସରକାର ଲାଗି, ତମ ବିଜେପି ସରକାର ଲାଗି ଟଙ୍କା ଅଭାବରୁ ରାଜ୍ୟ ସରକାରର ମେରୁଦଣ୍ଡ ଯାଏ ଭାଙ୍ଗି। ଟଙ୍କା ଅଭାବରୁ ରାଜ୍ୟ ସରକାରର ମେରୁଦଣ୍ଡ ଯାଏ ଭାଙ୍ଗି।
ଆରେ ଏ ରାଜ୍ୟର ମେରୁଦଣ୍ଡ ଭାଙ୍ଗିଲଣି ମାଗଣା ଯୋଜନା କରି, ବେକାରୀ ସମସ୍ୟା ବଢି ବଢି ଯାଏ ସତେ ଅବା ମହାମାରୀ। ଫସଲକୁ ରଞ୍ଜା ପରି, ଆରେ ଫସଲକୁ ରଞ୍ଜା ପରି ଏ ରାଜ୍ୟର ମେରୁଦଣ୍ଡ ସଳଖିବ ସାହା ହେବେ ଯଦି ହରି। ଏ ରାଜ୍ୟର ମେରୁଦଣ୍ଡ ସଳଖିବ ସାହା ହେବେ ଯଦି ହରି।
ଯେତେ ଚେଷ୍ଟା କଲେ ବି ଆମ ବିଜେଡି ଦଳର ପାରିବନି କ୍ଷତି କରି। ତମେ ଯେତେ ଚେଷ୍ଟା କଲେ ବି ଆମ ବିଜେଡି ଦଳର ପାରିବନି କ୍ଷତି କରି।
ଆଉ ଯଦି ସିବିଆଇ ଦେଲା ଧରି, ତାପରେ ଆସିକି ତ କହିବା I am sorry.
ବାह ବାह ବାହ, ବାଦୀ କବିତା ଏପଟୁ କହୁଛନ୍ତି ସେପଟୁ କହୁଛନ୍ତି, ପୁରା ଜବରଦସ୍ତ ଥିଲା, ଜବରଦସ୍ତ ଥିଲା। ଗୋଟେ ଜବରଦସ୍ତ ତାଳି ହଉ। ଆକ୍ଚୁଆଲି ବାଦୀ କବିତା କହିବା କେତେ ଡିଫିକଲ୍ଟ, କଷ୍ଟ ନା ସତରେ ବାଦୀ କବିତା? ଯୋଉମାନେ ଭାବୁଛନ୍ତି ଦର୍ଶକ ମାନେ କି ବାଦୀ କବିତା ଆମେ ବି ଚାହିଁଲେ ମଞ୍ଚ ଉପରକୁ ଆସିକି କହିପାରିବୁ, ଆମେ ଆପଣଙ୍କ ଅପେକ୍ଷାରେ ଅଛୁ। ଶେଷରେ ମୁଁ ଆଡ୍ରେସ କହିବି, ଆପଣମାନେ ଡେଫିନେଟଲି ଆସନ୍ତୁ ମଞ୍ଚ ଉପରେ ବାଦୀ କବିତା ଟ୍ରାଏ କରନ୍ତୁ ରବୀନ୍ଦ୍ର ବାବୁ ଆଉ ଆର୍ତ୍ତତ୍ରାଣ ବାବୁଙ୍କ ସହିତ। ଡେଫିନେଟଲି ବହୁତ ସୁନ୍ଦର ପରଫର୍ମାନ୍ସ କରିଛନ୍ତି। ଜ୍ଞାନ ଭାଇ କଣ କହିବେ?
ରାଉରକେଲା କଥା ସତ ହେଇଥିଲେ ଆଉ କାହା ଆଗେ କହିବା, ଆଲୋ ମୁତୁରି ଶୋଇବା, ତୁ ତ ମୁତୁରି ମୁଁ ତ ମୁତୁରି, ହେଂସ କାଇଁ ପାଇଁ ଧୋଇବା, ଆମେ ହେଂସ କାଇଁ ପାଇଁ ଧୋଇବା। ଯଦି ଏ କଥାଟି ସତ ହେଇଥାଏ, କିଏ କାହାକୁ ଆରୋପ କରିବ ଦେଖାଯିବ, ସମୟ କହିବ। ସିବିଆଇ ତାର ତଦନ୍ତ ସାରୁ, ସମନ ମାତ୍ର ଯାଇଛି, ଦେଖାଯାଉ ଆଗରେ କଣ ଘଟୁଛି।
Okay, thank you for the comment ଜ୍ଞାନ ଭାଇ। ରାମକୃଷ୍ଣ ସାର୍।
ସିବିଆଇ କୁ ଗୋଟେ ସମୟରେ ବିଜେପି ବାଲା କହୁଥିଲେ ଇଏ ହଉଛି କଂଗ୍ରେସ ବ୍ୟୁରୋ ଅଫ ଇନଭେଷ୍ଟିଗେସନ। ବର୍ତ୍ତମାନ ବିଜେପି କ୍ଷମତାରେ, ଅମିତ ଶାହଙ୍କୁ ବଞ୍ଚେଇବା କଥା ହଉ, ସତ୍ୟମ କେସରେ ହଉ, ଏବଂ ସବୁଠୁ ବେଶୀ ଦୁର୍ନୀତି ବିରୁଦ୍ଧରେ ଲଢୁଥିବା ବିଜେପି ରେଡ୍ଡି ବ୍ରଦର୍ସକୁ ବଞ୍ଚେଇବା କ୍ଷେତ୍ରରେ ହଉ, ସିବିଆଇ କୁ କେମିତି ସଦୁପଯୋଗ କରିଛି ସେଇଟା ଭାରତବାସୀ ଦେଖିଛନ୍ତି। ଆମେ ଆଶା କରିବୁ, ଭାରତବର୍ଷର ଲୋକ ଆଶା କରିବୁ ଯେ ସିବିଆଇ କେବେ ହେଲେ ସରକାରଙ୍କର ବା ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ହାତ ବାରିସି ନ ହଉ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି ଭାବରେ କାମ କରୁ।
Lovely comment, Shri Panda. Thank you. Congratulations. ଦର୍ଶକ ବନ୍ଧୁ, ସବୁବେଳେ ପୁରୀ ଆଉ ପୁରୀ ମନ୍ଦିରକୁ ନେଇ ଚର୍ଚ୍ଚା ଚାଲିଥାଏ, କିନ୍ତୁ ବର୍ତ୍ତମାନ ପୁରୀ ମନ୍ଦିର ମାନେ ଖାସ କରି ଇସ୍କନ ମନ୍ଦିର ବିଷୟରେ ମୁଁ କହୁଛି, ଜଗନ୍ନାଥଙ୍କ ମନ୍ଦିର ବିଷୟରେ ଆଦୌ କହୁନି। ତେବେ ଏଇ ଇସ୍କନ ମନ୍ଦିରର ଚର୍ଚ୍ଚାକୁ ଚର୍ଚ୍ଚା କରିବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ପଲିଟିକାଲ ପ୍ରବଚକ ଶ୍ରୀ ବିଭୁ ମିଶ୍ର। ଆସନ୍ତୁ ଶୁଣିବା ତାଙ୍କଠାରୁ ରାଜନୈତିକ ପ୍ରବଚନ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆପଣମାନେ ଚିନ୍ତା କରୁଥିବେ, ମୁଁ ଯେତେବେଳେ ପ୍ରବଚନ ଦେବାକୁ ଆସେ ସଦାବେଳେ ରାଜନୈତିକ ଶ୍ଲୋକରୁ ପ୍ରବଚନ ଆରମ୍ଭ କରେ। ଆଜି ଏ ପଲିଟିକାଲ ସର୍କସ ମଞ୍ଚରେ ଜଗନ୍ନାଥଙ୍କ ଶ୍ଲୋକ ବୋଲି ପ୍ରବଚନ ଆରମ୍ଭ କରିବାର କାରଣ କଣ? ବିଦଗ୍ଧ ସଜ୍ଜନ ମଣ୍ଡଳୀ, ବିଜୟ ମହାପାତ୍ର ଆଶା କରିକି ରହିଥିଲେ ପଦ୍ମ ଦଳର ସଭାପତି ଓଡ଼ିଶାରେ ହବା ପାଇଁ। ଆଜ୍ଞା, ସେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ମିଳିଲା ନାହିଁ। କଣ ହେଲା? ଜୟ ହେ ଜଗତର ସାଇ, ଆସାମ ଦେଲ ମଉଳେଇ। ଜୟ ହେ ଜଗତର ସାଇ, ଆସାମ ଦେଲ ମଉଳେଇ। ନାହିଁ ଧରିବା ପାଇଁ ଫୁଲ, କାହିଁ କରିଲ କଲବଲ। ତୁମ୍ଭେ ଜଗତ ଗୋସାଇ, ଉପାୟ ଦିଅ ତ ବତାଇ। ତୁମ୍ଭର ଯେବେ ଦୟା ହେବ, ମୋନା ଚର୍ଚ୍ଚାରେ ରହିବ। ବୋଲ ଜଗନ୍ନାଥ ସ୍ୱାମୀ କି। ବିଜୟ ମହାପାତ୍ରଙ୍କର ଡାକ ଶୁଣି ମହାପ୍ରଭୁ ଶୁଣିଲେ। ମୃଗୁଣୀ ଆରତ ଶୁଣିଥିଲେ ତ୍ରାଣ ଜଗନ୍ନାଥ ମହାପ୍ରଭୁ। ଏଇଠି ଶୁଣିଲେ ବିଜୟଙ୍କ ଡାକ। କଣ ଶୁଣିଲେ ନା ବିଜୟଙ୍କ ହାତରେ ଆଜ୍ଞା ପଡିଲା ନା କଣ ନା ଗୋଟେ ବ୍ରୋଚର। କଣ ସେ ବ୍ରୋଚରରେ ଅଛି? ଇସ୍କନ ତରଫରୁ ପୁରୀ ବଳିଆ ପଣ୍ଡା ଠାରେ ଆଉ ଗୋଟିଏ ଜଗନ୍ନାଥ ମନ୍ଦିର ହବ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଏ କଥା ଶୁଣିଲା ପରେ ଆପଣଙ୍କୁ ଟିକେ ଅଖାଡୁଆ ଅଖାଡୁଆ ଲାଗୁଥିବ, ଅସୁବିଧା ଫିଲ୍ କରୁଥିବେ। କଣ ନା ଦେଖନ୍ତୁ, ବର୍ତ୍ତମାନ ଭୁବନେଶ୍ୱର ଯିବା। ଭୁବନେଶ୍ୱର ଏୟାରପୋର୍ଟ ପାଖରେ ଅମୁକ ନିବାସ ଅଛି, ତା ଦେହରେ ଅମୁକ ବାବୁ ଅଛନ୍ତି। ଠିକ ସେଇଭଳି ଗୋଟିଏ ଅନୁରୂପ ଭାବରେ ଅମୁକ ନିବାସ ଆମେ ଶହୀଦ ନଗରରେ ତିଆରି କରିବା, ତା ଦେହରେ ଅମୁକ ବାବୁଙ୍କୁ ରଖିବା। ଆଜ୍ଞା, ଏକା ଭୁବନେଶ୍ୱରରେ ଏୟାରପୋର୍ଟରେ ଗୋଟେ ଅମୁକ ନିବାସ, ଶହୀଦ ନଗରରେ ଗୋଟେ ଅମୁକ ନିବାସ। ଶହୀଦ ନଗରରେ ଯିଏ ଅମୁକ ବାବୁ ରହିବେ, ସେଇ ଏକା ବାବୁ ଯଦି ଏୟାରପୋର୍ଟରେ ରହିବେ, ଦି ଜଣଙ୍କ ଆଜ୍ଞା କ୍ଷମତା କଣ ସମାନ ହବ? ଦି ଜଣଙ୍କ ପାୱାର କଣ ସମାନ ହବ? ବର୍ତ୍ତମାନ ପରିସ୍ଥିତି ସେଇଆ ହେଇଯାଇଛି। କଣ ହେଇଛି ନା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପୁରୀରେ ଅଛି, ଶ୍ରୀକ୍ଷେତ୍ର ଧାମରେ ଅଛି। ଆମେ ମନା କରୁନାହୁଁ, ଆମେ ବିରୋଧ କରୁନାହୁଁ ଇସ୍କନ ମାନେ ବାବୁ ମାନଙ୍କୁ। ଆମେ କହୁଛୁ ତମେ ମନ୍ଦିର କର, ଆମର ସେଥିରେ ଆପତ୍ତି ନାହିଁ, ଆମର ଦୁଃଖ ନାହିଁ, କିନ୍ତୁ ପୁରୀରେ ମନ୍ଦିର କର ନାହିଁ। କାହିଁକି ମନ୍ଦିର କର ନାହିଁ ନା ଜଗନ୍ନାଥ ମହାପ୍ରଭୁ କଣ ନା ଭାବର ଠାକୁର। ନା କଷ୍ଟ ବିଦ୍ୟତେ ଦେବ ପାଷାଣେ ନ ଚ ମୃଣ୍ମୟେ, ଭାବେ ହି ବିଦ୍ୟତେ ଦେବ ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ପରମ ପୁରୁଷ ଭାବଗ୍ରାହୀ। ଭାବରେ ଯିଏ ଡାକିଦେଲା, ଭାବରେ ଯିଏ ତାଙ୍କ ପାଖକୁ ଟିକେ ତାଙ୍କ ନାଁକୁ ସ୍ମରଣ କରିଦେଲା, ସେଇଠି ଜଗନ୍ନାଥ ଚାଲି ଆସନ୍ତି, ତାରି ପାଖରେ ରହିଯାଆନ୍ତି। ପୃଥିବୀରେ ଯୁଆଡେ ଯିବେ, ସର୍ବତ୍ର ପୃଥିବୀରେ ଜଗନ୍ନାଥଙ୍କର କୋଉଠି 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 କେତେ ଜାଗାରେ ମନ୍ଦିର ଅଛି, କିନ୍ତୁ ଯୋଉ ଜାଗାରେ ଜଗନ୍ନାଥ ମନ୍ଦିର ଅଛି ତଥାପି ସେଠୁ ଭକ୍ତ ଜଗନ୍ନାଥଙ୍କ ପାଖକୁ ଛୁଟି ଆସୁଛନ୍ତି। କାହିଁକି ନା ସେ ମନ୍ଦିରରେ ଥିବା ଭାବ ଶ୍ରୀମନ୍ଦିରରେ ଥିବା ଭାବ ସହିତ ସମାନ ନୁହଁ। ଆପଣ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ପଶିଯିବେ, ଜଗନ୍ନାଥଙ୍କ ଆଖି ସହିତ ଆଖି ମିଶିଯିବ, ସେତେବେଳେ କଣ ହବ ନା ଆପଣ ଭାବିବେ, ସେତେବେଳେ ମନକୁ ଆସୁଥିବ ଜଗନ୍ନାଥ ମହାପ୍ରଭୁ କଣ ନା ଆସିଥିଲି କାଳିଆ ତ ଦର୍ଶନ ପାଇଁ ରେ, ତତେ ଛାଡି ଯିବାକୁ ମୋ ମନ ବଢୁ ନାହିଁ ରେ। ଏ ପଦ କଥା ଆପଣଙ୍କୁ ଆସିବ, ଆପଣ ଚାହିଁବେ ଜଗନ୍ନାଥ ମନ୍ଦିରକୁ ଆଖି ଫେରେ ଆଖି ଆଡେଇ ଦେଇକରି ପଳେଇବା ପାଇଁ ଇଚ୍ଛା ହଉନଥିବ। ଇଆଡୁ ଚିନ୍ତା କରିକି ଆସିଥିବ, ଆଜି ଯିବି ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଆ ମାଗିବି, ଏତେ ଗାଳି କରିବି, ଅମୁକ କହିବି ସମୁକ କହିବି। ମନ୍ଦିର ପାଖରେ ପହଞ୍ଚିଯିବେ, ଚକା ଆଖିରେ ଆଖି ମିଶେଇ ଦେବେ ଆଜ୍ଞା, ଆପଣଙ୍କୁ ଆଉ କିଛି ମନ ପଡିବନି। ସେଇଠି ଲୀନ ହେଇଯିବ ଆପଣଙ୍କର ଆତ୍ମା ପରମାତ୍ମାଙ୍କ ପାଖରେ। ସେଇଠି ଆପଣ ମୋକ୍ଷ ପ୍ରାପ୍ତି ହେଇଯିବେ ଜଗନ୍ନାଥଙ୍କ ପାଖରେ। ବଞ୍ଚି ଥାଉ ଥାଉ ମୋକ୍ଷ ପ୍ରାପ୍ତିର ମାର୍ଗ ଯଦି କୋଉଠି ଥାଏ, ସିଏ ହଉଛି ଜଗନ୍ନାଥ ଧାମ, ପୁରୀ ଧାମ। ବିଦଗ୍ଧ ସଜ୍ଜନ ମଣ୍ଡଳୀ, କହିବାର ବାହୁଲ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ସମାନ ମନ୍ଦିର ହବ, ଏକଥା ଯେତେବେଳେ ଉଠିଲା, ବିଜୟ ମହାପାତ୍ର ୟାକୁ ମିଡିଆ ବାଲାଙ୍କୁ ଡାକିକିରି କହିଲେ। ତାପରେ ତର୍ଜମା ଚାଲିଲା, ଇରେ ପୁରୀରେ ଜଗନ୍ନାଥ ମନ୍ଦିର ଥାଉ ଥାଉ ଆଉ ଗୋଟିଏ ମନ୍ଦିର ଇସ୍କନ ବାଲା କରିବେ, ତ ଏ ମନ୍ଦିର ହବା ପାଇଁ କୋଉଠି ହବ? ନା ବଳିଆ ପଣ୍ଡା ପାଖରେ ହବ। ନା ଯଦି ବଳିଆ ପଣ୍ଡା ପାଖରେ ହବା କଥା ହବ, ତାହେଲେ କଣ ହବ? ନା ପିକେଡିଏର ପରମିଶନ ପାଇବା କଥା। ଦେଖିଲା ବେଳକୁ ପିକେଡିଏ କଣ କରିଛନ୍ତି ନା ପରମିଶନ ଦେଇ ଦେଇଛନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ଆପଣ ମନରେ ପ୍ରଶ୍ନ ଆସୁଥିବ, ଏ ସମାନ କ୍ଷେତ୍ରରେ ଦିଟା ମନ୍ଦିର ହବା ପାଇଁ ପିକେଡିଏ ପରମିଶନ ଦେଲେ କେମିତି? ଏ କଥା ଯଦି ଆପଣଙ୍କ ପ୍ରଶ୍ନର ଉତ୍ତର ଖୋଜିବେ ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଆପଣଙ୍କୁ ଟିକେ ଯିବାକୁ ପଡିବ ରାମାୟଣକୁ, ତ୍ରେତୟା ଯୁଗକୁ ଟିକେ ଫେରିଯିବା। କଣ ଫେରିବା ନା ରାବଣ ଯେତେବେଳେ ବିଭୀଷଣଙ୍କୁ ପଚାରିଲା, କହିଲା ବିଭୀଷଣ, ନା କଣ ହେଲା ଭ୍ରାତା? ନା ତମ ଦୁଆରେ କଣ ତମେ ରାମ ଲେଖିଛ? ନା ଭ୍ରାତା, ତମେ କୋଉ ରାମ ବୋଲି ଭାବୁଛ? ନା ମୋର ଯିଏ ଶତ୍ରୁ, ଅଯୋଧ୍ୟାର ଯିଏ ରାଜା ହେବେ, ତମେ ସେ ରାମଙ୍କ ନାଁଟା ଲେଖିଛ ନା? କହିଲା ନାଇଁ ଭାଇ, ମୁଁ ତାଙ୍କ ନାଁ ଲେଖିନି। ନା ଆଉ କାହା ନାଁ ଲେଖିଛ? ନା ରାବଣର ପ୍ରଥମ ଅକ୍ଷର କଣ? ନା ର ରା। ମନ୍ଦୋଦରୀ ଭାଉଜଙ୍କ ପ୍ରଥମ ଅକ୍ଷର ନା କଣ? ନା ମ। ନା ଆପଣଙ୍କ ପ୍ରଥମ ଅକ୍ଷର, ଭାଉଜଙ୍କ ପ୍ରଥମ ଅକ୍ଷର ଦିଟାକ ମିଶେଇ ଦେଇକି ମୁଁ ରାମ କରିଛି। ବୋଲେ ଆନନ୍ଦ କନ୍ଦ ସଚିଦାନନ୍ଦ ନାରାୟଣ ଭଗବାନ କି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ପିକେଡି ଅବସ୍ଥା ସେଇଆ ହେଇଛି। ପିକେଡିଏ ଯେତେବେଳେ ତାଙ୍କୁ ପରମିଶନ ଦେଲା, ହୋ ହାଲା ହେଇନଥିଲା, କେହି ଜାଣିପାରୁନଥିଲେ, ସେ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଥିଲା। ଇସ୍କନ ବାଲାଙ୍କ ଗାଡି ଡ୍ରାଇଭର ଭାବରେ ପିକେଡିଏ ବସିଥିଲା। ଏବେ ଯେତେବେଳେ ଟଣା ଘୋଷରା ଚାଲିଲା, ଚାରିଆଡେ ଚର୍ଚ୍ଚା ହେଲା, କଣ କରିଛି ନା ପିକେଡିଏ ଇସ୍କନ ଗାଡିରୁ ଓହ୍ଲେଇ ପଡିକି ରାସ୍ତାରେ ଠିଆ ହେଇକି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। କଣ କହୁଛି? କହିଲା ତମକୁ ଏତେ ସାହସ ଦେଲା କିଏ? ଭାଗବତରେ ଅଛି ଆଜ୍ଞା, ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଛେଦ, ଉପରେ ପଡ଼ିଲେ ପ୍ରମାଦ ଗୁରୁ ବ୍ରାହ୍ମଣ ଶିରଛେଦ। ଉପରେ ବର୍ତ୍ତମାନ ପ୍ରମାଦ ପଡିଛି, ପ୍ରଶାସନକୁ ପ୍ରଶାସନ ପଚାରୁଛନ୍ତି, ମନ୍ତ୍ରୀମାନେ ଜାଣିପାରୁନାହାନ୍ତି, ଏପଟେ ସରକାର ଜାଣିପାରୁନାହାନ୍ତି ଏ ଜାଗା କେମିତି ଯାଇଛି, କିଏ ପରମିଶନ ଦେଇଛି। ଏ କଥା କଲେକ୍ଟରଙ୍କୁ ପଚାରିଲେ ମଧ୍ୟ କଲେକ୍ଟର କହିପାରୁନାହାନ୍ତି। ବିଦଗ୍ଧ ସଜ୍ଜନ ମଣ୍ଡଳୀ, ଯେତେବେଳେ ଉପରକୁ ଆସେ, ଯେତେବେଳେ ବିପଦ ଆସେ, ସମସ୍ତେ ସେତେବେଳେ ଖସି ଯିବା ପାଇଁ ଚାହାନ୍ତି। ୟା ଦେହରେ ବହୁ ଲୋକଙ୍କର ହାତ ଥିଲେ ମଧ୍ୟ, ବହୁ ଲୋକ ଜାଣିଥିଲେ ମଧ୍ୟ କଣ ହବ ଆଜ୍ଞା, ଛୋଟ ଛୋଟିଆ ସଦାବେଳେ ବଡ ବଡିଆ ମାନେ ବାହାରି ଯାଆନ୍ତି, ଛୋଟ ଛୋଟିଆ ଧରା ପଡନ୍ତି ହିସାବରେ ବର୍ତ୍ତମାନ ସେଇ ନ୍ୟାୟରେ ଚାଲିଛି। ଏତିକି ନିବେଦନ କରିବି ସମସ୍ତଙ୍କୁ, ଓଡ଼ିଶା ଜନସାଧାରଣ, ଭାରତବାସୀଙ୍କୁ, ରାଜନୀତି କରୁଥିବା ଲୋକମାନଙ୍କୁ, ଯେ ରାଜନୀତିର ଶ୍ରେଷ୍ଠ ପୁରୁଷ ହଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତାଙ୍କ ପାଖରେ ସବୁ କଳା ଅଛି, ରାଜନୀତି କଳାଠୁ ଆରମ୍ଭ କରିକି ଗୀତ ଗାଇବା କଳା, ଯେମିତି ଯେମିତି କଳା ଖୋଜିବା ସବୁ କଳା ତାଙ୍କ ପାଖରେ ଅଛି। ତାଙ୍କୁ କଳା ଦେଖାନ୍ତୁ ନାହିଁ, ତାଙ୍କୁ କଳା ଆଉ କରନ୍ତୁ ନାହିଁ, ସେ ବହୁ କଳା ହେଇକିରି ଅଛନ୍ତି। ଯଦି ଏମାନେ ଦେଶ ଦଶର ମଙ୍ଗଳ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସମସ୍ତ ନେତାମାନଙ୍କୁ ଏଇଠୁ ନିବେଦନ କରୁଛି, ଜଗନ୍ନାଥ ମହାପ୍ରଭୁଙ୍କ ନୀତି ରୀତିରେ, ବ୍ୟବସ୍ଥା ଭିତରେ, ସଂସ୍କୃତି ଭିତରେ ରାଜନୀତି ନ ପୁରେଇ ରାଜନୀତି ଭିତରେ ଜଗନ୍ନାଥଙ୍କୁ ଆଣି ପୁରାନ୍ତୁ। ଜଗତ ମଙ୍ଗଳ ହଉ, ଦେଶର କଲ୍ୟାଣ ହଉ, ଏ ଜଗତ ଉଦ୍ଧାର ହଉ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ। ଆଜିର ପ୍ରବଚନ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ଜୟ ଜଗନ୍ନାଥ।
ଅସମ ପ୍ରବଚନ ଥିଲା ବିଭୁ ବାବୁ। ଆଉ ଆପଣମାନେ ବି ଏଇ ସୁଇଟ୍ ଆଣ୍ଡ ସୁଦିଂ ପ୍ରବଚନ ଶୁଣିଲା ପରେ ବହୁତ ହି କାମ୍ ଫିଲ୍ କରୁଥିବେ, ବହୁତ ହି ବଢିଆ ଫିଲ୍ କରୁଥିବେ। ଜ୍ଞାନ ଭାଇଙ୍କ ପାଖକୁ ଯିବା। କଣ କହିବେ ଜ୍ଞାନ ଭାଇ?
ଚମତ୍କାର, ଏ ବିଷୟକୁ ପୁରା ପୁଙ୍ଖାନୁପୁଙ୍ଖ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଚମତ୍କାର ଭାବରେ ସେ ବୁଝେଇଛନ୍ତି। ଜଗନ୍ନାଥଙ୍କର ଆଉ ଗୋଟେ ଜଗନ୍ନାଥ ତିଆରି କରିକି ଯୋଉ ପ୍ରତିଦ୍ୱନ୍ଦିତା ଆରମ୍ଭ କରିବାକୁ କେହି କେହି ଯାଉଥିଲେ, ତାକୁ ଷଡ଼ଯନ୍ତ୍ର କୁହାଯାଇପାରେ, କଣ କୁହାଯାଇପାରେ, କିନ୍ତୁ ଏଭଳି ଦୁଃସାହସ କିଏ କେମିତି କଲା, ସେଥିପାଇଁ ପ୍ରଶାସନ ଜାଣିଲା ନାହିଁ। ପ୍ରଶାସନ ଉପରେ ପୁଣି ରାଜନୀତି ଅଛି, ସରକାର ଜାଣିବା ଦରକାର। ଏ ଘଟଣାଟା କେମିତି ଘଟିଲା, ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା।
ଯଦି ସେ ଯୋଉ କଥା କହୁଥିଲେ ଯେ ଏୟାରପୋର୍ଟ ପାଖରେ ଆମ ଗାଁର ନବୀନ ସାହୁ ଖଣ୍ଡେ ଜାଗା କିଣିକିରି ସେ ଘର କରିବାର ଆପତ୍ତି ନାହିଁ, ସେ ନବୀନ ସାଙ୍ଗରେ ତାକୁ ପ୍ରସାଦ କରିପାରେ, କୁଟୀର କରିପାରେ, ନିହାତି ନିବାସଟା କରିବା ଦରକାର କି ଆବଶ୍ୟକ ହିଁ ନାହିଁ। ଲୋକ ତାପରେ କୃଷି କର୍ମର ଆୱାର୍ଡ ବେଳେ ତାଙ୍କ ଘରକୁ ପରିବା ନେଇକି ଯିବେ, ବିଚିତ୍ର ପରିସ୍ଥିତି ସୃଷ୍ଟି ହବ। ଏତିକି ଚିନ୍ତା କରିବାର ଥିଲା। ଜଗନ୍ନାଥଙ୍କ ସହିତ ଜଗନ୍ନାଥଙ୍କୁ ଲଢେଇବା କଣ ଆବଶ୍ୟକତା ଅଛି? ତ ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସ ଅଛି ଜଗନ୍ନାଥଙ୍କ ପାଖରେ, ଭଗବାନ ସବୁଠି ଅଛନ୍ତି, ଜଗନ୍ନାଥ କନ୍ଦପଡ଼ାରେ ଅଛନ୍ତି, ଆଠମଲ୍ଲିକରେ ଅଛନ୍ତି, ଅନୁଗୁଳରେ ଅଛନ୍ତି, କିନ୍ତୁ ପୁରୀରେ ଆସିଲେ ସେମାନେ ମୋକ୍ଷ ପାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ସେଠି ଭାବର ଠାକୁର, ସେ ଘନଶ୍ୟାମ ଶ୍ୟାମଳିଆ, ପିତ ଦୁକୁଳିଆ, ଯମୁନା କୂଳିଆ, ନୀଳାଚଳିଆ, ଧଣ୍ଡା ବାଳିଆ, ପୁତନା ପ୍ରାଣ କମଳିଆ, ସେ ପୁରୀରେ ହିଁ ରହେ, ତାକୁ ଶ୍ରୀକ୍ଷେତ୍ରକୁ ସେମାନେ ଖୋଜିବାକୁ ଯାଆନ୍ତି। ଭଗବାନ ସବୁଠି ଅଛନ୍ତି, ପବନ ସବୁଠି ଅଛି, କିନ୍ତୁ ପବନକୁ ଅନୁଭବ କରିବା ପାଇଁ ଆମେ ଗୋଟେ ପଙ୍ଖା ଖୋଜୁ ଯିଏ ଆମକୁ ପବନକୁ ଅନୁଭବ କରିବାକୁ ଦିଏ। ସେମିତି ଗୋଟେ ମନ୍ଦିର ଅଛି ଶ୍ରୀକ୍ଷେତ୍ରରେ, ଜଗନ୍ନାଥଙ୍କ ମନ୍ଦିର, ଯୋଉଠି ଆମେ ଜଗନ୍ନାଥଙ୍କୁ ଅନୁଭବ କରିପାରୁ, ତାର ଆଉ ବିକଳ୍ପ ହେଇପାରିବ ନାହିଁ। ଆଉ ତାର ନିର୍ଦ୍ଦିଷ୍ଟ ନୀତି ନିୟମରେ ଅଛି, ଗୋଟେ କଳ୍ପବଟ ଅଛି, 22 ପାହାଚ ଅଛି, କଳ୍ପବଟ, ପୁରୁଣା କଳ୍ପବଟଟା ଆଣିକି ସେଠି ପୋତିବ। ଜଗନ୍ନାଥଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବାର କୌଣସି କାରଣ ନାହିଁ। ଜୟ ଜଗନ୍ନାଥ।
ବହୁତ ବଢିଆ କମେଣ୍ଟ, ଜ୍ଞାନ ଭାଇ, thank you. Ramakrishna sir.
ଭୁବନେଶ୍ୱରରେ ଚର୍ଚ୍ଚା ହଉଛି ବିଜୟ ମହାପାତ୍ର ବିଜେପିର ସଭାପତି ହେଇପାରିଲେନି। ତେଣୁ ଯୋଉଦିନ ନୂଆ ସଭାପତି ସାମ୍ବାଦିକ ସମ୍ମିଳନୀ କଲେ, ବିଜେପିର ଲୋକଙ୍କୁ ଦେଖେଇବା ପାଇଁ ଯେ ମୋ ପାଖରେ ଅଧିକ ଇସ୍ୟୁ ଅଛି ଏବଂ ମୋ ପାଇଁ ସାମ୍ବାଦିକମାନେ ଅଧିକ ଆକର୍ଷଣ କରିବାର ସାମ୍ବାଦିକମାନଙ୍କୁ ଶକ୍ତି ଅଛି, ସେ ଇସ୍ୟୁଟାକୁ ଉଠେଇଲେ। ଜଗନ୍ନାଥଙ୍କୁ ନେଇକି କାହିଁକି ରାଜନୀତି ମୁଁ ଜାଣିନି। ଜଗନ୍ନାଥ ହଉଛନ୍ତି ଜଗତର ନାଥ। ଯେ ମନ୍ଦିର କୋଉଠି କିଏ କଲା ତାକୁ ନେଇକି ଏତେ ବିବାଦ ତିଆରି କରିବାର ଆବଶ୍ୟକତା ନାହିଁ। କିନ୍ତୁ ମନ୍ଦିର ତିଆରି କଲାବେଳେ ସରକାର ଏବଂ ପ୍ରଶାସନ ଅଧିକ ସଚେତନ ହେବାର ଆବଶ୍ୟକତା ଅଛି। ମନ୍ଦିରକୁ ନେଇକି ଦ୍ୱନ୍ଦ୍ୱ ନ ଉପୁଜୁ, ମନ୍ଦିରକୁ ନେଇକି କୌଣସି ସାମାଜିକ ବା ରାଜନୈତିକ ସଂଘର୍ଷ ନ ହଉ, ଜାତିଗତ ସଂଘର୍ଷ ନ ହଉ, କୌଣସି ଦଳଗତ ସଂଘର୍ଷ ନ ହଉ ବା ଧାର୍ମିକ ସଂଘର୍ଷ ନ ହଉ।
Lovely comments, thank you so much sir. ବଢିଆ ପରଫର୍ମାନ୍ସ, କଂଗ୍ରାଚୁଲେସନ୍ସ। ଭିଉଅର୍ସ, ଏଇଠି ସରିଯାଇଛି ଆଜିର ଚାରୋଟି ଦମଦାର ପରଫର୍ମାନ୍ସେସ୍ ଆଣ୍ଡ I am sure ଆପଣ ସମସ୍ତେ ଏନ୍ଜୟ କରିଥିବେ ମିଶିକି ଏହି ସବୁ ପରଫର୍ମାନ୍ସ ଗୁଡ଼ିକୁ। ଆଉ କିଛି ଦିନ ପର୍ଯ୍ୟନ୍ତ ଆପଣଙ୍କର ମେମୋରି ଲେନ୍ରେ ଡେଫିନେଟଲି ଏ ସବୁ ପରଫର୍ମାନ୍ସର ଏକ୍ସପିରିଏନ୍ସ ରହିବ। ଗୋଟେ ବଡ କ୍ରେଡିଟ୍ ଯାଉଛି ଆମର ସବୁ ପରଫର୍ମର୍ସ ମାନଙ୍କୁ, so congratulations to you. So viewers, ଜଜେସ୍ ମାନଙ୍କୁ ନେଇଯିବା ଆଜିର ଏଇ ଏପିସୋଡର ଓଭରଅଲ କମେଣ୍ଟସ୍, କେମିତି ସେମାନେ ଏନ୍ଜୟ କରିଛନ୍ତି ଆଜିର ହୋଲ ଏପିସୋଡକୁ, ସବୁ ପରଫର୍ମାନ୍ସ ଗୁଡ଼ିକୁ। ଜ୍ଞାନ ଭାଇ, କଣ କହିବେ?
ସମସ୍ତେ ବଢିଆ କରିଛନ୍ତି। ବ୍ରଜ ବିହାରୀ ସୁବୁଦ୍ଧି କବିତାରେ କବିତାରେ ଜଣେ ତୁଙ୍ଗ ନେତା ତାଙ୍କର ବ୍ୟଙ୍ଗ କରିଛନ୍ତି ଚମତ୍କାର ଭାବରେ। ସଚି, ଅଜୟ, ସତ୍ୟବ୍ରତ ଆଉ ଦେବେନ୍ଦ୍ର, ସେମାନେ ରାହାଗିରିକୁ ଚମତ୍କାର ଭାବରେ ଦେଖେଇଛନ୍ତି ଏଠି।
ଦେବେନ୍ଦ୍ର।
ଆଉ ରବୀନ୍ଦ୍ର ଆର୍ତ୍ତତ୍ରାଣ ଦିଟି ପ୍ରମୁଖ ଦଳର କଳିକୁ ଦେଖେଇଛନ୍ତି। ଆଉ କିଏ କେତେ ଦୁର୍ନୀତି କରିଛି ସବୁ ଯାକ ଉଖାରିକିରି ବାହାର କରିଛନ୍ତି। ଆଉ ଶେଷରେ ଚମତ୍କାର ଭାବରେ ବିଭୁ ମିଶ୍ର ପ୍ରବଚନ ମାଧ୍ୟମରେ ଜଗନ୍ନାଥ ଆଉ ଇସ୍କନ ଜଗନ୍ନାଥ ଏଇ ଦିଟା ଯୋଉ ସମସ୍ୟା ଦେଖା ଦେଇଥିଲା ତାକୁ ନେଇକି ବର୍ଣ୍ଣନା କରିଛନ୍ତି। ମୋଟାମୋଟି ସମସ୍ତେ ବଢିଆ ପରଫର୍ମାନ୍ସ କରିଛନ୍ତି। ଜୋରଦାର, ଦମଦାର, ଧମାକାଦାର, ଧୂଆଁଧାର ପରଫର୍ମାନ୍ସ ସମସ୍ତେ କରିଛନ୍ତି। ବହୁତ ବଢିଆ।
ସିଗ୍ନେଚର ଲାଇନ ଫ୍ରମ୍ ଜ୍ଞାନ ଭାଇ। Thank you so much ଜ୍ଞାନ ଭାଇ, thank you. Ramakrishna sir, କଣ କହିବେ?
ଶାନଦାର ହେଇଛି, ବହୁତ ବଢିଆ ହେଇଛି, ସବୁ ପରଫର୍ମାନ୍ସ ବଢିଆ ହେଇଛି। ମୁଁ ଯୋଉଠୁ ଆରମ୍ଭ କରିଥିଲି, ସେ ଯୋଉ ଆରମ୍ଭ କଲେ ଦାମବାବୁଙ୍କ ପାଖରୁ, ମୁଁ କହିଥିଲି ଯେ ଦାମବାବୁ ଭଳି ଜଣେ ଅଭିଜ୍ଞ ନେତା କାହିଁକି ତୁଣ୍ଡ ହେଇକି ରହିଗଲେ, ମୁଣ୍ଡ ହେଇପାରିଲେନି ବିଜେଡିର, ଆମେ ବୁଝିପାରିଲୁନି। ମୁଁ ଭାବୁଛି ସିଏ ଏକଥାକୁ ମଧ୍ୟ ବୁଝିବାର ଆବଶ୍ୟକତା ଅଛି ଏବଂ ଆଜିର ଯୋଉ ପରଫର୍ମାନ୍ସ ଅଛି ଏଇଠି, ସେଇଠୁ ସେ ନିଶ୍ଚିତ ଭାବରେ ଯଦି ସେ ଦେଖିବେ, ନିଶ୍ଚିତ ଭାବରେ ସିଏ ମଧ୍ୟ ଏକଥାକୁ ଚିନ୍ତା କରିବେ ଯେ ମୁଁ ଆଉ ତୁଣ୍ଡ ହେବିନି, କେମିତି ମୁଣ୍ଡ ହେବି, ସେ ସମ୍ପର୍କରେ ଚିନ୍ତା କରିବେ। ରାହାଗିରିର କଥା ଏଇଠି ଆଲୋଚନା ହେଇଛି, ରାହାଜାନୀର କଥା ମଧ୍ୟ ଆଲୋଚନା ହେଇଛି। ଆମର ଏ ଶୋ ଦେଖିବା ବେଳକୁ ଲୋକ ରାହାଜାନୀ କଥା ମଧ୍ୟ ଚର୍ଚ୍ଚା କରୁଥିବେ। ଏଇଠି 9 ବର୍ଷର ଗୋଟିଏ ଛୋଟିଆ ଝିଅଟିଏ ତାର କୁ କେମିତି ସେ ବଳାତ୍କାରର ଶିକାର ହେଉଛି, ଦୁଷ୍କର୍ମର ଶିକାର ହେଉଛି, ସେ ସମ୍ପର୍କରେ ମଧ୍ୟ ଏଇଠି ଆଲୋଚନା ହେଇଛି। ଅନେକ କଥା ଏଠିକି ଆସିଛି ଏବଂ ଶେଷରେ ମଧ୍ୟ ଯାଇକି ଜଗନ୍ନାଥ ସଂସ୍କୃତି ପାଖରେ, ଧର୍ମ ପାଖରେ ପହଞ୍ଚି ଯାଇଛି। ତେଣୁ ଏ ସମସ୍ତ ପରଫର୍ମାନ୍ସ ଭଲ ହେଇଛି। ମୁଁ ଆଶା କରୁଛି ଦର୍ଶକ ନିଶ୍ଚିତ ଭାବରେ ଆମୋଦିତ ହେବେ, ଦର୍ଶକଙ୍କୁ ନୂଆ ଶିକ୍ଷା ଦେବ, ନୂଆ ଦିଶା ଦେଖେଇବ ଏବଂ ସାରା ଓଡ଼ିଶାର ସାଧାରଣ ମଣିଷଙ୍କ ପାଇଁ ଏ ନିଶ୍ଚିତ ଭାବରେ ଚିନ୍ତା କରିବା ପାଇଁ, ମାନସିକ ମନ୍ଥନ ପାଇଁ ବାଟ ଖୋଲିବ। ଏବଂ ମୁଁ ପୁଣି ଥରେ ପଲିଟିକାଲ ସର୍କସର ପୁରା ପରିବାରକୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା।
Thank you so much, sir. ତେବେ ଆମର ଜଜେସ୍ ମାନଙ୍କୁ ବହୁତ ବଡ ଧନ୍ୟବାଦ, ନିଜର କିଛି ସମୟ ବାହାର କରି ଆଜିର ଏପିସୋଡକୁ କମ୍ପ୍ଲିଟ୍ କରିଛନ୍ତି। ଜ୍ଞାନ ଭାଇ, ଖାସ କରି ଆପଣଙ୍କୁ ଏବଂ ରାମକୃଷ୍ଣ ସାର୍ ଅନୁରୋଧ ରହିବ, ଆମେ ଯେତେ ଥର ଆପଣଙ୍କୁ ରିକ୍ୱେଷ୍ଟ କରିବୁ, କାଇଣ୍ଡଲି ଆସିବେ, ପ୍ରେଜେଣ୍ଟ ରହିବେ ଆମର ଗେଷ୍ଟ ହିସାବରେ। Thank you so much, sir. ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଏପିସୋଡକୁ ଏଇଠି ରଖିବା। ଆପଣ ଯୋଉଠି ଦେଖିଲେ ସୋଲୋ ପରଫର୍ମାନ୍ସ, ସେଇଠି ଦେଖିଲେ ଡୁଏଟ୍ ପରଫର୍ମାନ୍ସ, ଆଉ ସେଇଠି ମଲ୍ଟି ଆର୍ଟିଷ୍ଟ ମାନଙ୍କର ପରଫର୍ମାନ୍ସ ବି ଦେଖିଲେ। ସବୁବେଳେ ଆମେ କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ନୂଆ କନସେପ୍ଟ, ଲେଟେଷ୍ଟ ଅପଡେଟେଡ ଖବର ଆପଣଙ୍କ ଆଗରେ କିଛି ମସାଲା ଆଡ୍ କରିକି ପ୍ରେଜେଣ୍ଟ କରୁଛୁ ପରଫର୍ମାନ୍ସ ମାଧ୍ୟମରେ। ହୋପଫୁଲି ଆପଣମାନେ ଏନ୍ଜୟ କରୁଛନ୍ତି ଆଉ ସବୁ ସଣ୍ଡେ ରାତି 10ଟାରେ ଆମ ଶୋକୁ ଦେଖିବା ପାଇଁ ଅପେକ୍ଷା କରି ରହୁଛନ୍ତି। ବାସ୍ ଏମିତି ଅପେକ୍ଷା ରଖନ୍ତୁ, କାହିଁକି ନା ଆପଣଙ୍କର ଅପେକ୍ଷାରେ ରହିଛି ଆମ ପାଇଁ ଆପଣଙ୍କର ଭଲ ପାଇବା। ପୁଣି ଥରେ ଦେଖା ହବା ନେକ୍ସଟ ସଣ୍ଡେ। ବଟ୍ ଯଦି ଆପଣ ଚାହୁଁଛନ୍ତି ଆମ ଶୋରେ ନିଜର ଟ୍ୟାଲେଣ୍ଟକୁ ପ୍ରେଜେଣ୍ଟ କରିବା ପାଇଁ ସାରା ଓଡ଼ିଶାର ଜନତାଙ୍କ ଆଗରେ, ଡେଫିନେଟଲି କଣ୍ଟାକ୍ଟ କରନ୍ତୁ ଆମକୁ ଏ ଆଡ୍ରେସରେ। ନୋଟ୍ କରନ୍ତୁ ଆମର address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। ପୁଣି ଥରେ ଦେଖା ହବା ପାତ୍ର Electronics presents The Great Odisha Political Circus ର ଆଉ ଗୋଟେ ଗ୍ରେଟ୍ ଏପିସୋଡରେ। Till then, take care, keep smiling definitely. Goodbye, good night.
Great Odisha Political Circus, Great Odisha Political Circus.